ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 176, 176ତମ ଅଧ୍ୟାୟ, ସାଧନାର ପଥ 62ତମ ଭାଗ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆଜି ଆଲୋଚନା କରିବା କର୍ମ ମାଧ୍ୟମରେ ସାଧନା, ସାଧନା ଥ୍ରୁ ୱାର୍କ। ତେଣୁ ଏହି 176ତମ ଅଧ୍ୟାୟରେ ସାଧନାର ଭାଗ 62ତମ ଭାଗ ମଧ୍ୟରେ ଆମେ କର୍ମ ମାଧ୍ୟମରେ ସାଧନା ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଲେଖା ମାଧ୍ୟମରେ। ଆଗରୁ ଆମେ ଜାଣିଛନ୍ତି, ମା କହିଛନ୍ତି, "For the proper balance of the body, some sort of work is necessary." ବଡିର ସନ୍ତୁଳନ ପାଇଁ କିଛି କାର୍ଯ୍ୟ ନିହାତି ଅନିବାର୍ଯ୍ୟ। ତେଣୁ ଆମକୁ କାମ ଦରକାର। ଗୀତା ଯୋଗରେ ମଧ୍ୟ ଆପଣମାନେ ପଢିଛନ୍ତି, କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆହେଇଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, କର୍ମ ଉପରେ ତୁମର ଅଧିକାର ଅଛି, କିନ୍ତୁ ଫଳ ତୁମ ଉପରେ ଅଧିକାର ନାହିଁ। ଭଗବାନଙ୍କ ହାତରେ ଫଳ ପାଇଁ, କର୍ମର ଫଳ ପାଇଁ ତାଙ୍କ ଉପରେ ଛାଡ଼ିଦିଅ। ଆମେ ମଧ୍ୟ ସେଇ କଥା ଜାଣିଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଛନ୍ତି, "Leave thy work's result to its omnipotence. All shall be changed by in the God's transfiguring hour." ତେଣୁ ଭଗବାନଙ୍କ ହାତରେ ଛାଡ଼ିଦିଅ କର୍ମ କରିକିରି, ତାର ଫଳ ଠିକ ସମୟରେ, ନିର୍ଦ୍ଧାରିତ ସମୟରେ, ସେଇ ଯୋଉ ଜ୍ୟୋତିର୍ମୟ ମୁହୂର୍ତ୍ତରେ ସେ ଫଳ ମିଳିବ ହିଁ ମିଳିବ। ତେଣୁ ଆମେ ଏଇଭଳି କର୍ମରେ ଆହୁରି ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ମା କହୁଛନ୍ତି, "Work done in contact is meditation." କର୍ମ ହେଇଯାଏ ଯୋଗ ଯେତେବେଳେ ତାଙ୍କ ସହିତ, କର୍ମ ହେଇଯାଏ ଧ୍ୟାନ ଯେତେବେଳେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବ। Work done in contact is meditation. ପୁଣି କହିଲେ, "Work done in true spirit is meditation." ଠିକ ମନୋବୃତ୍ତି ନେଇକି ଯଦି କାମ କରିବେ, ତାହା ହିଁ ହେଇଯିବ କଣ ନା ଧ୍ୟାନ ହେଇଯିବ। ଏକ୍ଜାମ୍ପଲ ନେବେ, ପିଲାମାନଙ୍କୁ ପଢେଇଥିବେ, ଆପଣମାନେ ମଧ୍ୟ ପଢେଇଥିବେ। ଜଣେ ସାଧୁ ପ୍ରକୃତିର ଲୋକ ଥିଲେ, ଏକଦମ ସାଧୁ। ଆଉ ଜଣେ ମଧ୍ୟ ଥିଲେ ଟିକେ କନିଂ, ଧୂର୍ତ୍ତ, ଦୁଷ୍ଟ, ଧୂର୍ତ୍ତ। ତେଣୁ ରାଜା କଣ କଲେ? ପରୀକ୍ଷା କରିବାକୁ ଚାହିଁଲେ। ଦୁଇ ଜଣ ଯାକ ଜ୍ଞାନୀ। ତାକୁ ଡାକିଲେ, କହିଲେ, ଗୋଟେ କାମ କର, ଦୁଇ ଜଣଙ୍କୁ ତମର ପରୀକ୍ଷା ହବ। କେମିତିକା ପରୀକ୍ଷା ହବ ନା, ସାରା ରାତି ତମକୁ କିଛି ପାଣି ଦିଆଯିବ। ଇଏ ରାତି ସାରା ଇଏ ପାଣିକୁ ଯିଏ ପିଇକିରି ସାରିଦବ, ସେଇ ଯୋଉ ଘରୁ ବାହାରକୁ ଯାଇପାରିବନି, ପାଣି ପଡିଗଲେ ମଧ୍ୟ ଜଣାଯିବ। କିନ୍ତୁ ଯଦି ପାଣି ୟାକୁ ରାତି ସାରା ଯିଏ ପିଇଦବ ଏବଂ ସେ ପଟଟାକୁ ଯିଏ ଖାଲି କରିଦବ, ସିଏ ହବ ଫାଷ୍ଟ, ଉପହାର, ପ୍ରାଇଜ, ଗିଫ୍ଟ ପାଇବ। ଦି ଜଣ ଭିନ୍ନ ଭିନ୍ନ କୋଠରୀରେ ରହିଲେ, ପାଣି ପିଇଲେ। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ ଥିଲା କଣ ନା, ସେ ଯୋଉ ପାଣିର ଯେତିକି ପରିମାଣ ଥିଲା, ତାକୁ ରାତି ସାରା ପିଇଲେ ମଧ୍ୟ ସରିବ ନାହିଁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଜିତିବାର ଆକାଂକ୍ଷା, ଯିଏ ଜିତିବ ସେ ମାନେ ଗୋଟେ ବିରାଟ ପ୍ରାଇଜଟେ ପାଇବ। ତେଣୁ ପିଇବେ, ରାତି ସାରା ଅନିଦ୍ରା ରହି ପିଇ ଚାଲିଲେ। ସାଧୁ ତାଙ୍କର ପିଇ ଚାଲିଛନ୍ତି, ସେ ଯୋଉ ଭଲ ଲୋକଟି ଯିଏ, ସେ ପିଇ ଚାଲିଛି। ସେ କୌଣସି ପ୍ରକାର ଦେଖିଲା ପାଣି ସାରି ପାରିବନି। ତେଣୁ ସେ ତାର ଭଗବାନ କତିରେ ଛାଡ଼ିଦେଲା, ଯେତିକି ଯିବ ଯିବ, ଯେତିକି ସରିବ ତାର ଛାଡ଼ିଦେଲା। ଆଉ କିନ୍ତୁ ଯିଏ ଧୂର୍ତ୍ତ ଲୋକଟି, ସେ ଦେଖିଲା ମୁଁ କୌଣସି ପ୍ରକାର ମ୍ୟାଚଟା ଜିତିବାକୁ ଆସି ଅଛି ମତେ। ତେଣୁ କଣ କଲା? ପାଣି ଗୁଡାକ ପିଇ ଦେଇ ସାରିଲା ପରେ ତାପରେ ଝରକା ବାଟେ ସେ ପାଣି ଗୁଡାକୁ ଢାଳି ଦିଆଗଲା। ସକାଳ ହେଲା, ରାଜାଙ୍କର ଦୂତ ଆସିକରି ପହଞ୍ଚିଲେ। ଦେଖିଲା ବେଳକୁ ଅବସ୍ଥା ହେଇଛି କଣ ନା, ସାଧୁ ଲୋକଙ୍କର ଯୋଉ ପାର୍ଟ ବଡ ଭାସଟା ଅଛି, ତା ଦେହରେ ଅଧା ପାଣି ସେମିତି ରହିଛି। କିନ୍ତୁ ଆର ଯୋଉ ଲୋକଟାକୁ ଦେଖିଲା ବେଳକୁ ତାର ପାଣି ଗୁଡା ସରିଯାଇଛି। ରାଜା ମାନେ ସେ ଖବରଟା ଦି ଜଣଙ୍କୁ ଜଣାଇକି ଦିଆଗଲା। ସାଧୁ ଲୋକଟି ଭାବିଲା, ମୋର ତ କର୍ତ୍ତବ୍ୟ କରିଛି, ମତେ ଫଳ ଯାହା ମିଳିବ ମିଳୁ, ନ ମିଳୁ ନାହିଁ, ତ ସାରିପାରିନି, ଆଉ ଫଳ ପାଇଁ ଆଶା କରିବି ନାହିଁ। କିନ୍ତୁ ରାଜା ଦେଖିକି ଆସିଲା ପରେ ଯେତେବେଳେ ପୁରସ୍କାର ଆନାଉନ୍ସ କରାଗଲା, ସେ ସାଧୁ ପ୍ରକୃତିର ଲୋକଟା ହିଁ ଫାଷ୍ଟ ହେଲା। କାରଣ କଣ? ସେ ଲୋକଟା କମ୍ପ୍ଲେନ କଲା, ମୁଁ ପାଣି ପିଇ ହେଲା, ପାଣି ତମ ପାଇଁ ଇଏ ପରୀକ୍ଷା ନଥିଲା, ଏମିତି ଅନେକ ପୂର୍ବରୁ ପାଣି ଦିଆଯାଇଛି, ଏପର୍ଯ୍ୟନ୍ତ କେହି ସେ ପାଣି ସାରି ପାରିନାହାନ୍ତି। ତମେ ତାକୁ ସାରି ଦେଇଛ ମାନେ ତ କୋଉଠି ଢାଳି ଦେଇଛ। କେବେ ଇଏ ପାଣି ଜଣେ ପିଇକିରି ଇଏ ପାତ୍ରରୁ ସାରିପାରିବ ନାହିଁ। ତେଣୁ ସିଏ gift, he will be gifted and you will be punished. କାରଣ ତୁମେ ଠକିଛ, ଡିସିଭିଂ ଆଟିଚ୍ୟୁଡ ପାଇଁ, ଠକା ମନୋବୃତ୍ତି ପାଇଁ ତମକୁ କଣ କରାଯିବ ନା ଦଣ୍ଡ ଦିଆଯିବ। ତେଣୁ ଏଇଭଳି ଅବସ୍ଥା ହଉଛି, କର୍ମ କରିବା, ଫଳ ପ୍ରତି ଆମେ ଆସକ୍ତି ନ ରଖିକିରି ଫଳ କଥା ଆମେ ଛାଡ଼ିଦବା, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ଛାଡ଼ିଦବା। ତେଣୁ ଫଳଟା ଠିକ ସମୟରେ, ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟରେ ସେ କଣ କରିବ ନା ଆମକୁ ମିଳିବା କଥା ହିଁ ମିଳିବ। ତେଣୁ ଆମେ ଏବେ ଯିବା ଶ୍ରୀ ଅରବିନ୍ଦଙ୍କ ଲେଖା ଆଡକୁ ଯିବା, କଣ ଲେଖୁଛନ୍ତି।
କମ୍ପେୟାର କରୁଛନ୍ତି ତିନିଟା ଜୀବନ କଥା, ଅର୍ଡିନାରୀ ଲାଇଫ କଥା କହୁଛନ୍ତି, ଗୀତା ଯୋଗ କଥା କହୁଛନ୍ତି, ତାପରେ ଆମ ଯୋଗ କଥା କହୁଛନ୍ତି। ତିନିଟା ଯୋଗ ଭିତରେ ଗୋଟେ ମେସେଜ ଭିତରେ ତିନିଟା କମ୍ପାରିଜନ ଅଛି। ଅବଶ୍ୟ ଏଗୁଡାକ ଏ ଆଲୋଚନା ଇଂରାଜୀର ଏପିସୋଡ ହେଇଯାଇ ସାରିଲାଣି, ଆସିନାହିଁ, କିନ୍ତୁ ଆସିଯିବ। ଇଂରାଜୀର ରେକର୍ଡିଂ ସରିଯାଇଛି, ଓଡ଼ିଆ ଆପଣମାନେ ଶୁଣୁଛନ୍ତି। The ordinary life consists of in work for the personal aim and satisfaction of desire under some mental or moral control, touched sometimes by mental idea. ଯୋଉ ଅର୍ଡିନାରୀ ମୋଟିଭରେ ଯୋଉମାନେ କାମ କରନ୍ତି, ତାଙ୍କର ଟେଣ୍ଡେନ୍ସି କ'ଣ, କ୍ୟାରେକ୍ଟରିଷ୍ଟିକ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଅର୍ଡିନାରୀ ଜୀବନ, ଯୋଉ ସାଧାରଣ ଜୀବନ, ତା ଦେହରେ ଯୋଉ କର୍ମ ହଉଛି କ'ଣ? ପର୍ସନାଲ ଏମ୍, ନିଜ ପାଇଁ ପର୍ସନାଲ ଏମ୍ ସାଟିସ୍ଫାକ୍ସନ କରିବା and satisfaction of the desire, ନିଜର ଯୋଉ କାମନା ବାସନା ଅଛି ତାକୁ ପୂର୍ତ୍ତି କରିବା ପାଇଁ, under some mental or moral control, ମାନସିକ ବା ନୈତିକ କଣ୍ଟ୍ରୋଲ ଦ୍ୱାରା ପର୍ଯ୍ୟବେସିତ ହୋଇକରି ପର୍ସନାଲ ଏମ୍ ପାକୁ ଆଉ ସାଟିସ୍ଫାକ୍ସନ ଡିଜାୟାରକୁ ସାଟିସ୍ଫାଏ କରିବା ପାଇଁ ଆମେ ସବୁ କାମ କରିଥାଉ। ଟଚ୍ଡ ସମଟାଇମ୍ସ ବାଇ ଦ, ବେଳେ ବେଳେ କ'ଣ ହଉଛି ନା ମେଣ୍ଟାଲ ଆଇଡିଓଲୋଜି ଟିକେ ଟିକେ କାମ କରେ, ତା ଦ୍ୱାରା ଆମେ କ'ଣ କରୁ, ସେଇ ମାନସିକ ଆଦର୍ଶକୁ ଆଧାର କରିକରି ନିଜ ସ୍ୱାର୍ଥ ପୂରଣ କରିବା ପାଇଁ, କାମନାର ପୂର୍ତ୍ତି ପାଇଁ ଅର୍ଡିନାରୀ ଲାଇଫରେ ଜେନେରାଲି ଆମେ ଏଇ କାମ କରୁ। ତାପରେ ଅର୍ଡିନାରୀ ଲାଇଫରୁ ଶ୍ରୀ ଅରବିନ୍ଦ ଆଉ ଗୋଟେ କୋଟେସନ ଦଉଛନ୍ତି, ଗୀତା ଲାଇଫ କଥା କହୁଛନ୍ତି। Gita yoga consist of offering one's work as a sacrifice to the divine. ତୁ କାମ କର, ଭଗବାନଙ୍କ ଉପରେ ଫଳ ପାଇଁ ତ୍ୟାଗ କରିଦିଅ, ତୁ କାମ କରିବା କଥା କର। ତେଣୁ କହୁଛନ୍ତି ଗୀତା ଯୋଗର consist of in offering one's work as a sacrifice to the divine. ମୋର ଯୋଉ କର୍ମଟା ମୁଁ କଣ କରୁଛି, ଭଗବାନଙ୍କ ପାଖରେ ମୁଁ କଣ କରୁଛି, ତ୍ୟାଗ କରିଦଉଛି, ସାକ୍ରିଫାଇସ୍ କରିଦଉଛି। The conquest of desire, egoless and desireless action, କାମନା ଉପରେ ବିଜୟ, ଅହଂ ଶୂନ୍ୟତା, କାମନା ଶୂନ୍ୟତା, ଭକ୍ତି ଫର ଦ ଡିଭାଇନ, ଭଗବାନଙ୍କ ପାଇଁ ଭକ୍ତି, and entering into some cosmic consciousness, ଜାଗତିକ ଚେତନା ଭିତରକୁ ପ୍ରବେଶ, the sense of unity with all creatures, ସମସ୍ତଙ୍କ ସହିତ ସାଯୁଜ୍ୟ, ସବୁ ପ୍ରାଣୀଙ୍କ ସହିତ ମାନେ ଏକ ହେଇଯିବା, unity, oneness with the divine, ଭଗବାନଙ୍କ ସହିତ ଏକତ୍ରୀକରଣ। ଏଇ ହଉଛି ସବୁ କିଏ ନା ଗୀତା ଯୋଗ ଆପଣମାନଙ୍କୁ ଶିଖଉଛି, ଗୀତା ଶିଖଉଛି। ପ୍ରଥମେ କହିଲେ ଅର୍ଡିନାରୀ ଲାଇଫ କଥା, ଦ୍ୱିତୀୟରେ କହୁଛନ୍ତି ଗୀତା କଥା, ତୃତୀୟରେ କହୁଛନ୍ତି ଆମେ ଯୋଉ ଯୋଗ କରୁଛୁ, what is the difference? କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହିଁ ହଉଛି ସେଇଭଳିଆ, ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ। କାରଣ ଶ୍ରୀ ଅରବିନ୍ଦଙ୍କୁ ପଢିବା, ବୁଝିବା ସେ କଣ କହୁଛନ୍ତି। ଆମେ ସବୁ ଯାହା କରୁଛୁ ଅଧିକାଂଶ ସମୟରେ ଡାଇଲ୍ୟୁଟ୍ କରିଦଉଛୁ, ଏଣୁ ଟିକେ ସେଣୁ ଟିକେ ତାକୁ ଯାଉଛୁ। କିନ୍ତୁ ଯଦି ଆପଣ ଅରିଜିନାଲି, ଯଦି ଆପଣ ମେଥଡିକାଲି ଯଦି ପଢିବା ଆରମ୍ଭ କରିବେ, ଶ୍ରୀ ଅରବିନ୍ଦ ଟାକ୍ଟିକାଲି ଲେଖିଛନ୍ତି। ଗୋଟେ ସାଧାରଣ ଗୋଟେ ଛୋଟିଆ ପାରାଗ୍ରାଫରେ ତିନୋଟି ଲାଇନ, ସେଥିରେ ଲେଖୁଛନ୍ତି ଅର୍ଡିନାରୀ ଲାଇଫ ହଉଛି ଏଇଆ, ଗୀତା ଲାଇଫର ଏମ୍ ଅବଜେକ୍ଟିଭ ହଉଛି ଏଇଆ। ତାପରେ କହୁଛନ୍ତି ଆମେ ଯୋଉ ଯୋଗ କରୁଛୁ ତାର ସାରାଂଶ ହଉଛି କଣ? This yoga aids the bringing down the supramental light and force. ଆମେ ଯୋଉ ଯୋଗ କରୁଛୁ ସେ କଣ ନା ଅତିମାନସ ଜ୍ୟୋତି ଏବଂ ଶକ୍ତିକୁ ଉତାରି ଆଣିବୁ। That is the ultimate aim. ଉପରେ ଯୋଉ ଶକ୍ତି ଅଛି ତାକୁ ଆମେ ତଳକୁ ଉତାରି ଆଣିବା। And the transformation of the nature, ପ୍ରକୃତିର ରୂପାନ୍ତର। ଏଇ ହଉଛି ଆମ ଯୋଗର କଥା। ତାପରେ କହୁଛନ୍ତି, Men usually work and carry their affairs from the ordinary motives of the vital being, need, desire of wealth, success, position, power, fame, and push to the activity and the pleasure of manifesting their capacity. And they succeed or fail according to their capacity, power, work, good or bad fortune. ଏଇ ସବୁ ଜିନିଷ ଆସିବ। କଣ କରେ, ଭାରି ସୁନ୍ଦର ଜିନିଷ ଲେଖିଛନ୍ତି। ଅର୍ଡିନାରୀ ଲୋକମାନେ କଣ ପାଇଁ କାମ କରନ୍ତି, କଣ ପାଇଁ ଯୋଉ ସମସ୍ତେ କାମ କରିବାକୁ ଯାଉଛନ୍ତି, କେହି ବସୁନାହାନ୍ତି, ସମସ୍ତେ କିଛି ନା କିଛି କାମ କରୁଛନ୍ତି, କିଏ ଫିଜିକାଲ କରୁଛି, କିଏ ମେଣ୍ଟାଲି କାମ କରୁଛି। ତେଣୁ ପଚାରୁଛନ୍ତି, ମେନ୍ ୟୁଜୁଆଲି ୱାର୍କ, କାମ କରନ୍ତି, ଆଣ୍ଡ କ୍ୟାରି there affairs, ତାଙ୍କର ଯୋଉ ନିଜ ଆଫେୟାର ଗୁଡାକ ଅଛି ତାକୁ ନେଇକରି ଯାଆନ୍ତି ଅର୍ଡିନାରୀ ମୋଟିଭରେ, ସାଧାରଣ ମାନସିକତା ନେଇକରି, କିଛି ଏଥିରେ କିଛି ନୂତନତ୍ୱ କିଛି ନଥାଏ କି ଇଏ ଥାଏ। Ordinary motives of the vital being, ପ୍ରାଣିକ କାମନା ବାସନାରୁ, ଆବଶ୍ୟକତାରୁ, ଡିଜାୟାର ଫର ଦ ୱେଲ୍ଥ, ଟଙ୍କା ପଇସା ଦରକାର, ସମ୍ପଦ ଦରକାର, ସକ୍ସେସ୍, ସଫଳତା ପାଇବୁ, ପୋଜିସନ ଅର ପାୱାର, ଗୋଟେ କ୍ଷମତା ମିଳିବ, ଗୋଟେ ପୋଜିସନ ମିଳିବ, ନେମ୍ ଫେମ୍ ହବ, ମାନେ ଖ୍ୟାତି ମିଳିବା ଆରମ୍ଭ କରିବ, push to the activity and the pleasure of manifesting their capacity, ମୋର ଶକ୍ତି ଅଛି, ସେ ଶକ୍ତିଟାକୁ ମୁଁ ଦେଖେଇବି, ଆ ଭିତରେ ଯୋଉ ଅହଙ୍କାର ଅଛି ସିଏ। ଆଣ୍ଡ ସେ ତାପରେ କହୁଛନ୍ତି, and they succeed or fail, ବେଳେ ବେଳେ ସଫଳ ହୁଅନ୍ତି, ବେଳେ ବେଳେ କଣ କରନ୍ତି, ଫେଲ୍ କରନ୍ତି, according to their capability. ସେ ଯୋଉ କାମ କରନ୍ତି ତାଙ୍କର ଶକ୍ତି ଅନୁସାରେ ସେମାନେ ଫଳ ପାଆନ୍ତି କିମ୍ବା ହାରିଯାଆନ୍ତି।
ପାୱାର ଅଫ ୱାର୍କ କିମ୍ବା ତାଙ୍କର ଯୋଉ କାମ କରିବାର ଶକ୍ତି, their good or bad fortune। କାମ କରିବା କରି କରିକି ସାରିକି ହେଲା ନାହିଁ, କଣ ନା ମୋ ଭାଗ୍ୟଟା ଖରାପ। ଆଉ ଦି ଜଣ ଯାକ ଏକା ଗୋଟିଏ ପୋଷ୍ଟ ଅଛି, ଦି ଜଣ ଯାକ ଏକା ମାର୍କ ରଖିଛନ୍ତି, ସମସ୍ତଙ୍କର କାପାବିଲିଟି ଏକା, ସବୁ ସରିଛନ୍ତି, କିନ୍ତୁ ଜଣେ ହିଁ କେବଳ ଜିତିବ। ସେଠି କଣ କରିବେ? ଟସ୍ ପକେଇବାକୁ ପଡିବ। ଭୋଟ ହେଉଛି, ବର୍ତ୍ତମାନ ଚାଲିଛି, ଦି ଜଣଙ୍କର ସମାନ ଯାକ ଭୋଟ ହେଇଗଲା। ସେ କେସରେ କଣ କରିବେ? ଟସ୍ ପକେଇଦେବେ। ଟସ୍ ପକେଇଲେ ତ ଜଣେ ଜିତିବ, ଜଣେ ହାରିବ। ସୁପର ଓଭର ଖେଳ ହଉଛି, ଏସବୁ ଯୋଉ ଜିନିଷ ହଉଛି, ସେ ତାକୁ କହୁଛନ୍ତି କଣ? Good or bad fortune, which is the result of their nature and their karma. କର୍ମ ଏବଂ ପ୍ରକୃତି ଅନୁସାରେ ସେମାନେ କଣ କରୁଛନ୍ତି? ଯାହା ଫଳ ପାଇବା କଥା ସେମାନେ ପାଉଛନ୍ତି। ତାପରେ କହୁଛନ୍ତି, when one takes up this yoga, ଯେତେବେଳେ ଜଣେ ଏଇ ଯୋଉ ଯୋଗ ସାଧନା ଭିତରକୁ ଆସେ, and wish to consecrated one's life to the divine, ଯେତେବେଳେ ଚାହେଁ ଯେ ଜୀବନକୁ ଭଗବାନଙ୍କ ପାଇଁ ସମର୍ପିତ କରିଦେବ, those ordinary motives of the vital being have no longer their full and free play. ଯେତେବେଳେ ଉତ୍ସର୍ଗୀକୃତ ହେଇଥିବେ, ଯୋଗ ପଥରେ ଯିବେ, ଇଏ ଭାଇଟାଲ ଯୋଉ ଜିନିଷ ଗୁଡାକ, ଡିମାଣ୍ଡ, ଡିଜାୟାର, ପାୱାର, ସକ୍ସେସ, ଏଗୁଡାକ ଆସିବ ନାହିଁ। ଭଗବାନଙ୍କ ପାଇଁ କାମ କରୁଛନ୍ତି, ଭଗବାନଙ୍କର ହେଇଯିବେ, ସେଇ ଯୋଉ କାମ କରିବେ। ତେଣୁ ଭଗବାନଙ୍କ କାମ, ଏଥିରେ ଛୋଟ ନାହିଁ, ବଡ ନାହିଁ, ଏଥିରେ ବଡ ଲୋକ କେହି ନାହିଁ, ଛୋଟ ନାହିଁ, ବେଶୀ ଏଫର୍ଟ କମ ଏଫର୍ଟ ନାହିଁ। ମୁଁ ମୋର ପାରୁ ପର୍ଯ୍ୟନ୍ତ କାମ କରୁଛି, ଭଗବାନଙ୍କୁ ଡାକିକି ସମର୍ପିତ ହେଇକିରି କାମ କରୁଛି। They have to be replaced by another. ତେଣୁ ମେନଲି ସାଇକିକ୍ ଆଣ୍ଡ ସ୍ପିରିଚୁଆଲ। ଏଇ ଯୋଉ ଭାଇଟାଲ ମୋଟିଭ ନେଇକରି କାମ କରୁଛନ୍ତି, ଖୁସି ପାଇବି, ଟଙ୍କା ପାଇବି, ଇଏ କରିବି, ସେ କରିବି, ଏଗୁଡାକ ନାହିଁ। ସେଗୁଡାକ କଣ କରିବ ନା ସାଇକିକ୍ ଆଉ ସ୍ପିରିଚୁଆଲ ଗୁଡାକ ମୋଟିଭ ତା ଭିତରେ ପଶିଯିବ, which will enable the sadhaka to work with the same force as before and no longer for himself but for the divine. ତେଣୁ ସେ ଯୋଉ ଆଗରୁ ଯାହା କରୁଥିଲା ଭାଇଟାଲ ଆଟାଚମେଣ୍ଟ ଆଡୁ ସେଠୁ ନାହିଁ, ବର୍ତ୍ତମାନ ସେ ଭାବିବ ଏବଂ ଜାଣିବ ଯେ ମୁଁ ଭଗବାନଙ୍କ ପାଇଁ ହିଁ କାମ କରୁଛି। It is the ordinary vital motives or vital force can no longer act freely. ସେତେବେଳେ ପ୍ରାଣିକତା କିଛି ତା ଭିତରେ କାମ କରିବ ନାହିଁ। Yet are not replaced by something else. ତେଣୁ ଏଇସବୁ ଜିନିଷ କାମ କରିବ ନାହିଁ। ମୁଁ ଆଗକୁ ଚାଲି ଯାଉଛି। ତେଣୁ ଏପି କହୁଛନ୍ତି, I speak of Gita's way of yoga. କିଛି ସମୟ ପରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ମୁଁ ଗୀତାର ରାସ୍ତା, ଗୀତା's ୱେ ଅଫ୍ ୟୋଗକୁ ଡିସ୍କସନ କରୁଛି। For in the ascetic life one obtains the same object differently by cutting away from the objects of attachment. Attachment ଯୋଉ ଅଛି, ମାନେ ଯୋଉ ଇଏଟା attachment, ଏବଂ consequent atrophy of the attachment itself through rejection and desire. ତେଣୁ ଏଇ ଯୋଉ ଆଟାଚମେଣ୍ଟ, ଯୋଉ କର୍ମ ସହିତ ଆପଣ ଗୋଟେ ମାନେ ଯୋଉ ମିଶି ଯାଉଛନ୍ତି, ଆଟାଚମେଣ୍ଟ ଆସିଯାଉଛି, ସେ ଆଟାଚମେଣ୍ଟଟାକୁ ରିଜେକ୍ସନ ଆଉ ଡିସୟୁଜ ଦ୍ୱାରା ହବା ଦରକାର। ସେ ଆଟାଚମେଣ୍ଟ ରହିବ ନାହିଁ। ଯୋଉ କର୍ମ କରୁଛି ଭଗବାନଙ୍କ କର୍ମ, ତେଣୁ ସେଥିରେ ଆଟାଚମେଣ୍ଟ, ଭାଇଟାଲ ଏସବୁ ଜିନିଷ ରହିବ ନାହିଁ। ତାପରେ କହୁଛନ୍ତି, all I can suggest to him, ପ୍ରଭୁ କହୁଛନ୍ତି, some kind of karma yoga, remembering the Supreme in all action from the smallest to the greatest. କହୁଛନ୍ତି କର୍ମଯୋଗ କେମିତି କଣ? କହୁଛନ୍ତି, ମୁଁ କହୁଛି କର୍ମଯୋଗ ପାଇଁ ମୁଁ ସଜେଷ୍ଟ କରୁଛି। କର୍ମଯୋଗ ହଉଛି କଣ ନା remembering the Supreme in all his actions. ଯେତେବେଳେ କର୍ମ କରୁଛନ୍ତି, ଯୋଉ କର୍ମ କରୁଛନ୍ତି, ଯେତେ ବାଟ ପର୍ଯ୍ୟନ୍ତ କାମ କରୁଛନ୍ତି, କେବଳ ସବୁ ଗୁଡାକ ମଧ୍ୟରେ ତାଙ୍କ ସହିତ ଆଟାଚ କରି ତାଙ୍କୁ ସ୍ମରଣ କରିକି କାମ କରିବେ। ଇନ୍ ଏ କ୍ୱାଏଟ୍, ତାପରେ କହୁଛେ ସ୍ମଲେଷ୍ଟ ଟୁ ଗ୍ରେଟେଷ୍ଟ, ଛୋଟରୁ ବଡ ପର୍ଯ୍ୟନ୍ତ ଯେକୌଣସି କାମ ପ୍ରତିଟି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଡାକିକରି ସମର୍ପିତ ହେଇକରି କାମ କରିବେ। ତା ପରବର୍ତ୍ତୀ ହଉଛି କଣ? Doing them in a quiet mind and without ego. ଶାନ୍ତ ଭାବରେ କରିବେ, ଶାନ୍ତ ମନରେ କରିବେ, ଅହଂ ଶୂନ୍ୟ ହେଇକରି କରିବେ। ତେଣୁ and offering them as a sacrifice. ଭଗବାନଙ୍କୁ ୟାକୁ ଗୋଟେ ସାକ୍ରିଫାଇସ୍ ଭାବିକିରି ତାକୁ କଣ ଦେବେ, ମୁଁ କର୍ମ କରିଛି, ମୋ କାମ ମୁଁ ତ ନିମିତ୍ତ ମାତ୍ର, ମତେ ଯୋଉ କର୍ମରେ ଦିଆହେଇଛି ମୁଁ ସେ କାମ କରୁଛି। He may also try to aspire to feel the presence of the divine Shakti behind the world ଏବଂ forces. ପ୍ରତ୍ୟେକ ପଛରେ ଭଗବାନଙ୍କର ଶକ୍ତିର ଯୋଉ ଉପସ୍ଥିତି, ସେ ତାକୁ ଅନୁଭବ କରିବ। Distinguish between the lower nature of the ignorance and the higher divine nature. ସେତେବେଳେ ଭାବିବ ଯେ ଅଜ୍ଞାନ ନିମ୍ନ ପ୍ରକୃତି ଆଉ ଉପରେ ଭଗବାନଙ୍କ ପ୍ରକୃତି ଭିତରେ ପାର୍ଥକ୍ୟ କଣ, ସେ କେମିତି ଅନୁଭବ କରିବା ଆରମ୍ଭ କରିବ। ଗୋଟେ ଏକ୍ଜାମ୍ପଲ ଦେଲେ ମଧ୍ୟ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ମନେ କରନ୍ତୁ କାମ କରୁଛନ୍ତି ନିଜ ଶକ୍ତିରେ, ଆପଣ ଭାବୁଛନ୍ତି ମୁଁ କରିଦଉଛି, ମୋର ଶକ୍ତି ଅଛି, ମୁଁ ଆକୁ କରିଦେଲି। କିନ୍ତୁ ଗୋଟେ ସମୟରେ ମନେ କରନ୍ତୁ ଉପର ଯୋଉଠି ନା ରିଲିଜିଅନ ଅଛି ନା ମୋରାଲିଟି ଅଛି, ସେଠି କିଛି ନାହିଁ, ସେଠି କଣ କରିବ ନା ଭଗବାନଙ୍କ କାମ କରିବ। ମନେ କରନ୍ତୁ ଚନ୍ଦ୍ରାୟନ ଆପଣ ଯୋଉ ଯାନ ଛାଡ଼ିଥିଲେ, ଚନ୍ଦ୍ରର ସେପଟ ସାଇଡଟା ଯୋଉଠିକି ସବୁ ଯାକ କୋଲ୍ଡ ବରଫ, ଏଇଠି ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବ, କରିସାରିକିରି ସେଠି ସେ ଫଟୋ ଉଠେଇବା ଆରମ୍ଭ କରିବ। କିନ୍ତୁ ପଡିଗଲା, ସେଠି ଆଉ ଧର୍ମ କାମ କରିବ ନା କି ସେଠି ଆପଣଙ୍କର ଏଫିସିଏନ୍ସି କାମ କରିବ ନା। ଆପଣଙ୍କର ଏଫିସିଏନ୍ସି ଧର୍ମ ଯାହା କରୁଥିଲା ତାକୁ ସବୁ ସାଟେଲାଇଟଟାକୁ ପଠେଇଦେଲେ, ଚନ୍ଦ୍ରଯାନଟାକୁ ପଠେଇଦେଲେ, କିନ୍ତୁ ତାପରେ ଆପଣଙ୍କ ହାତରେ ଆଉ କିଛି ନାହିଁ।
ଯେତେବେଳେ ଯାହା ଅଛି ସେ କଣ କରିବ ନା ସେଇଠି କେବଳ ସ୍ପିରିଚୁଆଲିଟି କାମ କରିବ, ସେଇଠି ଡିଭାଇନଙ୍କର କାମ କରିବ। ତେଣୁ ସେଇଠି ଚିନ୍ତା କରିବେ, ଯଦି ହେଇଗଲା, ଏବେ ଆପଣ ଯଦି ହେଇଯାଇଥାନ୍ତା, ଆପଣ କଣ କହିଥାନ୍ତେ ନା ଆମେ ସବୁ କରିଦେଲୁ ଆଉ ବହୁତ ଆମେ କାଢୁଆ, ଆମେ ସବୁ କରିଦେଲୁ, ଆମେ ସବୁ ଏମିତି ବର୍ତ୍ତମାନ ପୃଥିବୀର ଦିଟା ଦେଶ ଭିତରେ ରହିଗଲୁ ଆଉ। କିନ୍ତୁ ଅସୁବିଧା ହଉଛି କଣ, ଯେତେବେଳେ ଫେଲ୍ କରିଗଲା, ସେତେବେଳେ ଆମେ ଯେତେବେଳେ ମାନେ ଇଏ କରୁ, କଣ ତର୍ଜମା କରୁ, ସେଲ୍ଫ ରେଟ୍ରୋସ୍ପେକ୍ଟ, ଯେତେବେଳେ ଆମେ ଆତ୍ମସମୀକ୍ଷା କରୁ, ସେତେବେଳେ ଜାଣୁ ଯେ ଆମ ଶକ୍ତି ହଉଛି କେତେ। ଟାଣି ଟୁଣି ନେଇକରି ସବୁ ପ୍ରକାର ଶକ୍ତିର ସାହାଯ୍ୟ ନେଇକରି ଆମେ ସେଠି ନେଇକରି ଲ୍ୟାଣ୍ଡ କରେଇଦେଲୁ, କିନ୍ତୁ ତାପରେ ଟିକିଏ ଆଙ୍ଗଲରେ ରହିଗଲା, ଟିକିଏ ଆଙ୍ଗଲରେ ରହିଗଲା। ଯଦି ସିଧା ଥାନ୍ତା, ସେ ପୁରା ଗଡି ଗଡିକରି ଚାଲି ଯାଇଥାନ୍ତା 1.5 କିଲୋମିଟର। କିନ୍ତୁ ସାମାନ୍ୟତମ ଟିକେ ଆଙ୍ଗଲରେ ରହିଗଲା, ଯୋଉଥିପାଇଁ କି ପଥର ଦେହରେ ଢଳିକି ରହିଗଲା, ଆଉ ଚାଲି ପାରିଲା ନାହିଁ। ସେତେବେଳେ ଧର୍ମ କାମ କରିପାରିଲା ନା, ମୋ ଏଫିସିଏନ୍ସି କାମ କରିପାରିଲା ନା, କି ମୋର ଭିତରେ ଯୋଉ ମୋରାଲିଟି ଥିଲା ସେ କାମ କରିପାରିଲା। ତେଣୁ ଏଇଠି ଆମେ କମ୍ପେୟାର କରିବା, ଯାହାକୁ ଏବେ ଯୋଉ ପଢିଲେ ଶ୍ରୀ ଅରବିନ୍ଦ କଣ ହଉଛନ୍ତି ନା ଭାଇଟାଲ ଲୋୟର ନେଚରର ଯୋଉ ଫୋର୍ସ ଅଛି। ଆଉ କଣ କରିବେ? He also try to aspire to feel the presence of the divine Shakti behind the world and its forces. ଭଗବତ ଶକ୍ତିର ଯୋଉ ପ୍ରେଜେନ୍ସ ତାକୁ ଫିଲ୍ କରିବ। ଡିଷ୍ଟିଂଗୁଇଶ ବିଟୱିନ୍, ସେତିକିବେଳେ ଆପଣ ଚିନ୍ତା କରିବେ, ସାଇଣ୍ଟିଷ୍ଟ ଚିନ୍ତା କରିବ, ଆପଣଙ୍କ ପ୍ରଧାନମନ୍ତ୍ରୀ ଚିନ୍ତା କରିବ, ଆପଣଙ୍କ ଦେଶବାସୀ ଚିନ୍ତା କରିବେ, distinction between lower nature of the ignorance, ଅଜ୍ଞାନତାର ଯୋଉ ଲୋୟର ନେଚର ଅଛି, ଆଣ୍ଡ ହାୟର ଡିଭାଇନ ନେଚର, ଯାହାର କ୍ୟାରେକ୍ଟର ହଉଛି ଆବସଲ୍ୟୁଟ କାମ୍। ଉପର ଯୋଉ ଶକ୍ତି ତାର ଧର୍ମ ହଉଛି କଣ, ତାର ପ୍ରକୃତି ହଉଛି କଣ? ସେ ଶକ୍ତି calm, peace, power, light, bliss। ଏଇ ହଉଛି ଉପର ଶକ୍ତିର ହାୟର ଫୋର୍ସର କାମ। ତେଣୁ କଣ କହୁଛନ୍ତି? Absolute calm, peace, power, light, bliss and aspire to be raised and led gradually from the lower to higher. ସେ କେବେ ଏ ତଳ ଭିତରେ ସନ୍ତୁଷ୍ଟ ନାହିଁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ମୋର ମନେ ପଡୁଛି। ଅନେକ ଆମେ କର୍ମ ଉପରେ ଅନେକ ଏପିସୋଡ କରିସାରିଛନ୍ତି, ମୁଁ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି। କେବଳ ଗୋଟିଏ ମେସେଜ ମୁଁ ଶ୍ରୀ ଅରବିନ୍ଦଙ୍କର କହୁଛନ୍ତି, "The greats know perfectly that they are great." ଯୋଉମାନେ ମହାନ ଆତ୍ମା, ସେମାନେ ପରଫେକ୍ଟଲି ଜାଣିଛନ୍ତି ସେମାନେ ହଉଛନ୍ତି ମହାନ। କେବେ ନହେଲେ ଶ୍ରୀ ଅରବିନ୍ଦ ଆଇସିଏସ୍ ହେଇକି ରହିଯାଇଥାନ୍ତେ। 710 ଟଙ୍କାର ଦରମା ଛାଡି ଦେଇକରି ବରୋଦାରୁ ଆସିକରି 150 ଟଙ୍କା ଚାକିରି ଦେଇ କାଲକାଟାରେ ରହିନଥାନ୍ତେ। କାରଣ they know they are great. ସେମାନେ ଜାଣିଛନ୍ତି ମାନେ ଆମେ ଆସିଛୁ, ଆମ ଜନ୍ମର ରହସ୍ୟ ହଉଛି ଏଇଆ। ତେଣୁ ଆପଣ ଚାହିଁଲେ ମଧ୍ୟ ତାଙ୍କୁ ଚେଷ୍ଟା କରିକିରି ମାନେ ଗୋଟେ ସୀମିତତା ଭିତରେ ବାନ୍ଧିଦେବେ, ମାନେ ରହିଛି ଯେ ମାନେ ନେକ୍ସଟ ଟୁ ଇମ୍ପସିବୁଲ। ତେଣୁ କହୁଛନ୍ତି, ତାପରେ କହୁଛନ୍ତି, if he can do this, he will become fit for the time to dedicate himself to the divine and lead a holy spiritual life. Spiritual ଯଦି ସେ ନିଜେ ଜାଣିପାରିବ, ହାୟର ନେଚର ଆଉ ଲୋୟର ନେଚର କଣ ଜାଣିପାରିବ, ଉଚ୍ଚତର ଚେତନା ଆଉ ନିଚତର ଚେତନା ଜାଣିପାରିବ, ଡିଭାଇନ ଆଉ ନେଚର ଭିତରେ ଡିଫରେନ୍ସ ଜାଣିପାରିବ, ସେତିକି ବେଳେ ସେ କଣ କରିବ ନା ତା ପାଇଁ ସ୍ପିରିଚୁଆଲ ଲାଇଫଟା ତା ପାଇଁ ମାନେ ଇଏ ହେଇଯିବ, ଯୋଉ ଆଧ୍ୟାତ୍ମିକ ଜୀବନ ବୋଲି କହୁଛନ୍ତି, ତାହା ଜୀବନ ବିତେଇବା ଏକ ସହଜ ସାଧ୍ୟ ବେପାର ହେଇଯିବା ଆରମ୍ଭ କରିବ। ତାପରେ ଆମେ ଆଉ ଯିବା, ଆଉ ଗୋଟେ ସୁନ୍ଦର ମେସେଜ ଅଛି, "Any work can be done as a field for the practice of the spirit of the Gita." Gita କଥା କହୁଥିଲେ। ଏନି ୱାର୍କ ସବୁ ଯାକ କରିଦେଇ ପାରିବେ ଆପଣ। ସେତେବେଳେ କହିବେ ନା, ଅନେକ ଲୋକ ମଧ୍ୟ ଜାଣିଛନ୍ତି, ସେମାନେ ଆସିକରି କର୍ମ ଯେତେବେଳେ ଆରମ୍ଭ କରିଛନ୍ତି, ସେମାନେ ଗୋଟେ ଛୋଟିଆ ଆସ୍ପେକ୍ଟରୁ ଆରମ୍ଭ କରିଛନ୍ତି, ଗୋଟେ ଛୋଟିଆ ଚରିତ୍ରରୁ ଆରମ୍ଭ କରିଛନ୍ତି। କିନ୍ତୁ ସେମାନେ ଦେଖିବେ ଯେତେବେଳେ ଆରମ୍ଭ କରିଥିବେ, ଅନେକ ଲୋକ ଆପଣଙ୍କ ଦେଖିଥିବେ ଗୋଟେ ପିଅନ ହେଇକରି ଜଏନ୍ କରିବ, ଲାଷ୍ଟକୁ ଦେଖିଲା ବେଳକୁ କମ୍ପାନୀର ସିଇଓ ହେଇକରି ବସିଥିବ। ତେଣୁ that counts their efficiency. ତା ଭିତରେ ରହିଛନ୍ତି ଆଟାଚମେଣ୍ଟ, ତା ଭିତରେ ରହିଛନ୍ତି ମାନେ ଡିଜାୟାର ରହିଛି, ସେ ଆଗକୁ ଆଗକୁ ବଢି ବଢି ଚାଲିଛନ୍ତି। କିନ୍ତୁ ଅନେକ ଲୋକ ମଧ୍ୟ ଟପରେ ଆସିକରି ପହଞ୍ଚିକରି, ସିଇଓ ପୋଷ୍ଟରେ ଆସିକରି, ମାନେ ମଧ୍ୟ ବଡ ସିନିୟର ମ୍ୟାନେଜର ହେଇକରି ଆସିକରି ପହଞ୍ଚିଛନ୍ତି, କିନ୍ତୁ ସେମାନେ ରହିପାରିନାହାନ୍ତି, ଚାଲି ଯାଇଛନ୍ତି। ତେଣୁ ସେଇ ଯୋଉ ସ୍ପିରିଟଟା, ସେଇଟା ରହୁଛି ବହୁତ ବଡ ଜିନିଷ ଅଛି। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଦଉଛନ୍ତି, ଆମେ ଅବଶ୍ୟ ଲାଇନ ବାଇ ଲାଇନ ପଢୁନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣମାନେ ଚାହିଁବେ ଆମେ ତାକୁ ପଢିବା, ଏବେ ନାହିଁ। There are those who have done the lawyer's work, ଯିଏ ଓକିଲାତି କରୁଛନ୍ତି, with the mother's force working in them and grown by it in inward consciousness. ଯିଏ ସବୁ କରୁଛନ୍ତି, ମାଙ୍କର ଶକ୍ତି ତାଙ୍କ ପଛରେ ଅଛି। On the other hand, religious work can be merely external and vital in the nature of the influence. ତେଣୁ ଯୋଉଗୁଟା କରୁଛନ୍ତି ଅନ୍ୟମାନେ, ଯୋଉଠି ମାଙ୍କର ଶକ୍ତି ନାହିଁ, ସେତେବେଳେ କଣ ହଉଛି? ମିୟର ଭାଇଟାଲିଟି ଇନ୍ ନେଚର, ଆଉ ନେଚରରେ ଆଉ ଇନଫ୍ଲୁଏନ୍ସରେ ସବୁ ଯାକ କେବଳ ପ୍ରାଣିକତା ବ୍ୟତୀତ ଅନ୍ୟ କିଛି ନାହିଁ। ଯାହା ହଉ, ଆମେ ଟିକେ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷ ଉପରେ ଆଲୋଚନା କରିବା। ତାପରେ ଏଇ ସଂକ୍ରାନ୍ତୀୟ ଗୋଟେ ଭଲ ଜିନିଷ ଉପରେ ଆମେ ଆଲୋଚନା କରିବା। ତାପରେ ଆମେ ଯିବା ନେକ୍ସଟ ପେଜକୁ ଯିବା।
ଜଣେ ଶିଷ୍ୟ ଥାଆନ୍ତି, ତାଙ୍କ ଗୁରୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଗୁରୁଦେବ, ଏ ସଂସାରଟା ଏତେ ହତାଶାମୟ କାହିଁକି ହେଇଛି? କାହିଁକି ଅଧିକାଂଶ ସମୟ ନିରାଶା ଭିତରେ ରହିଲା ଭଳି ଲାଗୁଛି? ନିରାଶା, ହତାଶା, ଯନ୍ତ୍ରଣା, ଧନହୀନତା, ଘୃଣା, ଅହଙ୍କାର, ଏଇଭଳିଆ ପୃଥିବୀଟାରେ ଯୁଆଡକୁ ଯିବେ ସେଇ ଏକା ଜିନିଷ ହିଁ ରାଜତ୍ୱ କରୁଛି। ଆଉ ପଛରେ ଉଦ୍ଦେଶ୍ୟ କଣ ଅଛି? ତେଣୁ ଗୁରୁ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, କହିଲେ କଣ ଦେଖୁଛୁ? ନା ଏଇଆ ମୁଁ ଦେଖୁଛି। ଆଉ ତେଣୁ ଗୁରୁ କହିଲେ, ନାଇଁ, ପୃଥିବୀର ଅବସ୍ଥା ତ ସେମିତିକା ନୁହେଁ। କହିଲେ କାହିଁ, ଦେଖନ୍ତୁ, ଯୁଆଡକୁ ଦେଖିଲା ବେଳକୁ ସେଇଭଳିଆ ଅବସ୍ଥା, ଆଉ ସେଇ ହତାଶା, ଇଏ ପାଉନାହାନ୍ତି, ହାରି ଯାଉଛନ୍ତି, ସକ୍ସେସ ଫେଲିଓର, ଆରି ଭିତରେ ତ ଜୀବନଟା କଟିଛି। ସେଠୁ ତାପରେ ପଚାରୁଛନ୍ତି, ଗୁରୁ କହୁଛନ୍ତି, କିଏ କହିଲା ସଂସାର ହତାଶାମୟ, ହତାଶାରେ ଭରା? ତୁମ ହତାଶା ଏବଂ ନିରାଶା ସହ ସଂସାରର କିଛି ସମ୍ପର୍କ ହିଁ ନାହିଁ। ସଂସାର ଠିକ ବାଟରେ ଚାଲିଛି, ଭଗବାନ ତାକୁ ଚଲାଉଛନ୍ତି। ହତାଶା ନିରାଶା ଆସିକିରି ପହଞ୍ଚୁଛି, ଭାଇଟାଲରୁ ଆସୁଛି, ତମେ ତାକୁ ଡାକିକିରି ଆଣୁଛ, ସେ ତ ତମର ସମ୍ପର୍କ ଅଛି, ଏଥିରେ ଆ ଧର କିଛି ସମ୍ପର୍କ ନାହିଁ। ସେଠୁ ସେ କହୁଛନ୍ତି କଣ, ତୁମ ଆଶା ଏବଂ ନିରାଶା ତୁମେ ସୃଷ୍ଟି କରିଥାଅ। ଯଦି ଆଶା ପୂରଣ ହେଇଯାଏ ତୁମେ ଖୁସି ହେଇଯାଅ, ଯଦି ଆଶା ପୂରଣ ନ ହେଇପାରିଲା ତେଣୁ ସେ କଣ ହଉଛି, ତମେ ନିରାଶ ହେଇଯାଅ। ତେଣୁ ଯେତେ ଅଧିକ ଆଶା କରୁଛ ତାକୁ ପୂରଣ ଯଦି ହେଇଗଲା ଅଧିକ ଉଲ୍ଲସିତ ହଉଛ, ଯଦି ନ ହବ ତାହେଲେ କଣ ହଉଛି ନା କଷ୍ଟ ପାଉଛ। ତେଣୁ ସେ କହୁଛନ୍ତି, ଗୁରୁଦେବ କହୁଛନ୍ତି, ମୁଁ ତ ସେମିତି କାହିଁକି ଜାଣିପାରୁନି ଆଶା ନିରାଶା ଆମେ ତାର, ମତେ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ, ଆପଣ ସେଥିରେ କଣ କହିବାକୁ ଚାହୁଁଛନ୍ତି? ସେ ଗୁରୁ ବୁଝାଉଛନ୍ତି, ସନ୍ଧ୍ୟାବେଳେ ଆଜି ଯେମିତି ସନ୍ଧ୍ୟାବେଳେ ଆମେ ହେଇ ବୁଲୁଛୁ, କାଲି ମଧ୍ୟ ସନ୍ଧ୍ୟାବେଳେ ଆମେ ଦି ଜଣ ସାଙ୍ଗ ହେଇକିରି ବୁଲୁଛୁ। ଅନେକ ବାଟ ଚାଲି ଯାଇ ସାରିଲା ପରେ ବର୍ତ୍ତମାନ ତ ଆମ୍ବ ସିଜିନ, ଆପଣଙ୍କ ଏରିଆରେ ତ ପ୍ରବଳ ଆମ୍ବ ହେଇଥିବ, ଯୁଆଡେ ଦେଖିଲା ବେଳକୁ ଆମ୍ବ। ଯାହା ହଉ, ଗୋଟେ ଆମ୍ବ ବଗିଚା ଥିଲା, ସେ ଆମ୍ବ ଗଛଟେ ଥିଲା, ସେଟା ଗୋଟେ ସୁନ୍ଦର ପାଚିଲା ସୁନ୍ଦର ସୁସ୍ୱାଦୁ ଏବଂ ବାସନାଯୁକ୍ତ, ମିଠା ବାସନାଯୁକ୍ତ ଆମ୍ବଟେ ହେଇଥିଲା। ଆମେ ଦୁଇ ଜଣ ଯାଉଥିଲୁ, ତା ଭିତରେ ସେଟା କଣ କଲା, ହଠାତ୍ ତା ପ୍ରତି, ସେ ଆମ୍ବ ପ୍ରତି ତୁମ ଭିତରେ ଗୋଟେ ଆସକ୍ତି ଜାତ ହେଲା। ତମେ ଦୌଡ଼ିକିରି ଗଲ, ଚେଷ୍ଟା କଲ ତାକୁ ତୋଳିବା ପାଇଁ, ତୋଳି ପାରିଲ ନାହିଁ, ଢେଲା ମାରିଲ, ହେଲା ନାହିଁ, ବାଡ଼ିଟେ ଆଣିକିରି ଆଙ୍କୁଡ଼ା ଲଗେଇକିରି ଖେଞ୍ଚିଲ, ତା ମଧ୍ୟ ହେଲା ନାହିଁ। ସେସବୁ କଣ କଲା, ତୁମେ ନ ପାରିଲ, ତାହେଲେ କଣ ଅଙ୍ଗୁର ଗୁଡାକ ନ ଖାଇ ପାରିଲେ ଖଟା, ଦୁଃଖ କଲ। ସେଠୁ ଆସିକିରି ପହଞ୍ଚିଲ, ଗୋଟେ ଦୀର୍ଘଶ୍ୱାସ ପକେଇଲ, ଫେଲ କରିଗଲା ପରେ ତାପରେ ଫେରି ଆସିଲ। ସେଠୁ ତାପରେ ଇଏ ସେଠୁ ପଚାରୁଛନ୍ତି, ଏଇ ଯୋଉ ନିରାଶା ସିଏ ତା ବାଟରେ ଥିଲା, ସେ ଆମ୍ବ ତମ ପାଖକୁ ଆଶା ତାକୁ ଆସିନଥିଲା, ତମେ ଗଲ, ଚେଷ୍ଟା କଲ, ପାଇଯାଇଥିଲେ ଖୁସି ହେଇଥାନ୍ତା, ନ ପାଇଲେ କଣ ହେଲା ନା ଦୁଃଖ କଲ, ଫେଲିଓର ଆଶା କଲ। ତେଣୁ ଆମ୍ବ ବଗିଚାରେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆମ୍ବ ଗଛ ଥିଲା, ନ୍ୟାଚୁରାଲ ୱେରେ ତାର ଗୋଟେ ଫଳ ହେଇଥିଲା, ନ୍ୟାଚୁରାଲ ୱେରେ କଣ ହେଇଥିଲା ନା ତାର ସେ ଯୋଉ ଫଳଟି ପାଚିଲା ଏବଂ ସେ ମିଠା ଥିଲା, ସେଟା ହଉଛି ସ୍ୱାଭାବିକ, ଏଥିରେ କିଛି ବୁଝିବାର ନାହିଁ। ଏଥିରେ ସକ୍ସେସ ଆଉ ଫେଲିଓରର କିଛି ନାହିଁ, ଗଛଟା ହେଇଛି ମାନେ ଫଳଟା ହବ, ଏଥିରେ ସକ୍ସେସ ଫେଲିଓର କୋଉଠୁ ଆସିଲା? ସକ୍ସେସ ଫେଲିଓରଟା କୋଉଠୁ ଆସିଲା ନା ତା ପାଖକୁ ଯିଏ ଗଲା ତା ଭିତରେ ଚେତନାରୁ ଆସିକିରି ପହଞ୍ଚିଲା। ତେଣୁ କଣ କଲ, ତମେ ଗୋଟେ ଆଶା ରଖିକିରି ଗଲ ଫଳଟା ଖାଇବା ପାଇଁ, ସେଥିରେ ଗଛର କିଛି ଭୁଲ ନାହିଁ, ଫଳର କିଛି ଭୁଲ ନାହିଁ, ସିଏ ତା ରାସ୍ତାରେ ବଢୁଥିଲା। ତମ ଭିତରେ ଡିଜାୟାର ଆସିକିରି ପହଞ୍ଚିଲା, ଲୋଭ ଆସିକିରି ପହଞ୍ଚିଲା, ତା ଭିତରେ ତମେ ଦୌଡ଼ିକିରି ଗଲ, ଫଳଟା ପାଇବା ପାଇଁ, ହାସଲ କରିବା ପାଇଁ ଚେଷ୍ଟା କରୁଥିଲ। ଆଚ୍ଛା, ଯଦି ପାଇଯାଇଥାନ୍ତା ତାହେଲେ ମଣିଷ ଖୁସି ହେଇଯାଇଥାନ୍ତା, ଯଦି ସେ ପାଇଲା ନାହିଁ ତାହେଲେ କଣ ହଉଛି ନା ହତାଶ ଜାତ ହଉଛି। ତେଣୁ ଏଥିପାଇଁ ସଂସାରର କିଛି ଭୁଲ ନାହିଁ, ସଂସାରର ଖୁସି ହବା, ଦୁଃଖ କରିବା, ହତାଶା, ଆଶା, କାମନା ତାର ପୂର୍ତ୍ତି ଆଉ କାମନାର ଫେଲିଓର, ଇଏ ସମ୍ପୂର୍ଣ୍ଣ ଇଏ ଜିନିଷ ନିର୍ଭର କରୁଛି କାହା ଉପରେ ନା ଆପଣଙ୍କର ଉପରେ, ଆପଣଙ୍କର ଚିନ୍ତା ଚେତନା ଉପରେ, ଆଉ କିଛି ନାହିଁ। ତାପରେ ଯିବା ହଉଛି ଏଇଥିରୁ ଆମେ ତିଆରି କରୁଛୁ, ହତାଶ ହଉଛୁ ବା ଦୁଃଖ ପାଉଛୁ, ଏଥିରୁ ହଉଛି ତିଆରି ହଉଛି। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ମେସେଜ ଉପରକୁ ଯିବୁ। It is a little difficult first to combine the inward condition with the attention of the outward work. ଆମେ ଭିତରକୁ ଯାଇଛୁ, ଭିତରର ଚେତନା ଆଉ ଆଉଟୱାର୍ଡ ୱାର୍କ ଦିଟା ଯାକୁ ପ୍ରଥମରେ ମିଶାଇ ଯାଇପାରିବ ନାହିଁ। Mingling with others, but a time comes when it is possible that inner being to be full union with the mothers. ଗୋଟେ ସମୟ ଆସିକରି ପହଞ୍ଚେ, ମାନେ ଲଗେ ରହ ମୁନା ଭାଇ, ଯେତେବେଳେ କାମ କରି କରି ଚାଲିବେ, ତାଙ୍କ ସହିତ ସମ୍ପୃକ୍ତ ହେଇକି ରହିବେ, ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଇନର ୟୁନିୟନ, ଇନର ବିଙ୍ଗଟା full union with the mother, ସେତେବେଳେ କଣ କରିବ ନା ମାଙ୍କ ସହିତ ସଂଯୁକ୍ତ ହେବା ଆରମ୍ଭ କରିବ। While the action comes out of that concentrated union, ଏଇ ଯୋଉ ମାଙ୍କ ସହିତ ସାଯୁଜ୍ୟ ହେଇଯିବେ, ତାଙ୍କ ଚେତନାରେ ରହିବେ, ସେଇ ଚେତନାରେ ରହି କାମ କରିବା ଆରମ୍ଭ କରିବେ। ଯେତେବେଳେ ଇଜିଲି ଗାଇଡେଡ, ଯେତେବେଳେ ମା ସେଇ ଚେତନା ଯେତେବେଳେ ଆପଣଙ୍କୁ ଗାଇଡ କରିବା ଆରମ୍ଭ କରିବ, ସେତେବେଳେ କଣ କରିଥିବ ନା ବାହ୍ୟ ମଧ୍ୟ ଅନ୍ତର ଦ୍ୱାରା ପରିପୃତ ହବା ଆରମ୍ଭ କରିବ। Even concentrated upon it and you feel inward concentration in the mother.
ସେତିକିବେଳେ କଣ କରିବ? ତାଙ୍କ ସହିତ ହେଲା ମାନେ ସେଠୁ କଣ କରିବ? ଇନୱାର୍ଡଟା ବେଶୀ ଇଏ ହେଇଯିବ। ଆଉ କଣ କରିବା ଆମେ? କଣ କରିବା? କାମରେ ସକ୍ସେସଫୁଲ ହବା ଆରମ୍ଭ କରିବା। ଯେପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, କର୍ମଟା ଆମେ କରୁଛୁ ବୋଲିକିରି ଭାବୁଛୁ। ଯେତେବେଳେ ଆମେ ଭଗବାନଙ୍କ ସହିତ କିଛି ସମ୍ପର୍କ ନାହିଁ, ମାଙ୍କ ସହିତ କେତେବେଳେ ମାନେ ସଂଯୋଗ ନ ହେଇ କାମ କରୁଛୁ, ସେତେବେଳେ କଣ କରୁଛି ନା ଚିନ୍ତା ହଉଛି ଦୁଇଟା ଯାକ ଭିତରେ ଗୋଟେ ଗ୍ୟାପ୍ ହେଇଯାଉଛି। ତେଣୁ ଯେତେବେଳେ ଆମେ ତାଙ୍କ ସହିତ ମିଶିକିରି ରହୁଛୁ, ସିଏ କରୁଛନ୍ତି, ତେଣୁ ମୋର କଣ କରିବାର ଅଛି, ବୁଝିବାର କଣ ଅଛି? ତେଣୁ ମୁଁ ମୋର କାମ ହଉଛି ମୁଁ କରିଯିବି, ମତେ ଯେତିକି ବାଟ କରାହେଇଛି ମୁଁ ସବୁ ଯାକ କରିଯିବି। ଦଧି ନଉତି ହୁଏ ତ ମୁଁ ନ ବସେଇ ପାରିବି, ମୁଣ୍ଡି ନ ମାରି ପାରିବି, ଧରମା ସାଜିକିରି କିଏ ଆସିବ, ଯୋଉ ପିଲାଟା ଅଛି ତା ଭିତରେ ଭଗବାନ ଆସିକିରି କାମ କରିବା ଆରମ୍ଭ କରିବେ। କିନ୍ତୁ ଅନ୍ତତଃ କାମ କରି କରିକିରି ତ ମୁଁ ଦଧି ନଉତି ପର୍ଯ୍ୟନ୍ତ ତ ନେଇଯିବି, ତାକୁ ବସେଇବାକୁ ତ ଚେଷ୍ଟା କରିବି। କିନ୍ତୁ ମୋର ଏମିତି ଅବସ୍ଥା ଆସିକିରି ପହଞ୍ଚେ, ମୁଁ ଜମା ତାକୁ ଛୁଇଁବାକୁ ହିଁ ଚିନ୍ତା କରେ ନାହିଁ। କାହିଁକିନା ମୁଁ ତ ଜାଣିଛି ଆଉ 1200 ବଢେଇ ତ କରିପାରିନଥିଲେ, ମୁଁ ତ କରିବି ନାହିଁ, କାହିଁକି ବେକାର ଯିବି, ତା ବରଂ ତାକୁ ଫାଶୀ ପାଇବି, କଣ କରିବି ନ କରିପାରିବି, ଧରମା ଆସିବ କି ନାହିଁ ସମ୍ଭାବନା ନାହିଁ। ତେଣୁ କଣ କରୁଛି, ମୁଁ କାମଟାକୁ ପାଖକୁ ଯାଉଛି। ମାଙ୍କର ଗୋଟେ ସୁନ୍ଦର ମେସେଜ ଆପଣମାନେ ପଢିଥିବେ, "Before you say no, say I will try." ଏଇଟା ମାଙ୍କର ମେସେଜ ନୁହେଁ, ହେଉଛି ଗୋଟେ ବାହାଘର ମ୍ୟାନେଜମେଣ୍ଟର ମେସେଜ, ବାହାରର ସଂଜ୍ଞା। ବିଫୋର you ସେ ନୋ, କାମ କରିପାରିବୁ କି ନାହିଁ? ନା, ମୁଁ ମୋ ଦ୍ୱାରା ହବ ନାହିଁ। କାରଣ ସେମିତି କୁହ ନାହିଁ। Before you say no, say I will try. ତ ମୁଁ ଚେଷ୍ଟା କରିବି। ଆଉ ଯେତେବେଳେ ଟ୍ରାଏ କଲେ, କାମଟା ଯେତେବେଳେ ଆପଣଙ୍କୁ ଦିଆଗଲା, ଗିଭ୍ your best, ସବୁ ଯାକ ନେଇ ଲଗେଇ ଦିଅନ୍ତୁ ଏବଂ ଦେଖିବେ ଗୋଟେ ସମୟରେ ସକ୍ସେସ୍ ହବ। ଆଉ ଯେତେବେଳେ କାମ କରିବେ, ତାଙ୍କ ସହିତ ଯୁକ୍ତ ହେଇକରି କାମ କରିବା ଆରମ୍ଭ କରନ୍ତୁ। ମାଙ୍କର ଆଉ ଗୋଟେ ମେସେଜ, ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ହଉଛି, "It is a very good sign that even in spite of full work, the inner working was felt behind and succeeded in establishing the silence." ବେଳେ ବେଳେ କଣ ହଉଛି, ସବୁଠାରୁ ଭଲ ସଂକେତ ହଉଛି କଣ? In spite of full work, the inner working was felt behind, left behind. ଗୋଟେ ଇନର ୱାର୍କିଂ ଟା ଦୂରେଇ ଯାଉଛି and succeeded in establish silence. ଦେଖିବେ ଦେଖିବେ ଧୀରେ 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 ନୀରବ ହେଇଯାଉଛି, ସତ୍ତାଟା ନୀରବ ହେଇଯାଉଛି। A time comes for the sadhaka in the end when the consciousness and deeper experience go on happening even the full work in sleep. ତେଣୁ ଗୋଟେ ସମୟ ଯେତେବେଳେ ସଚେତନ ହେବା ଆରମ୍ଭ କରିବେ, ସେତେବେଳେ କଣ କରିବେ ନା କାମ କରିବା ସମୟରେ କିମ୍ବା ଆପଣ ଶୋଇଲା ବେଳେ, and while speaking or kind of activity, କାମ କରୁଥିବେ ବା କଥାବାର୍ତ୍ତା କରୁଥିବେ, ଦେଖିବେ ଆପଣଙ୍କ ଭିତରେ ଗୋଟେ ଇନର ସାଇଲେନ୍ସ, ଗୋଟେ ଅନ୍ତଃ ନିରବତା ପ୍ରବେଶ କରିବା ଆରମ୍ଭ କରିବ। ତେଣୁ ସେତିକି ବେଳେ ୟାକୁ ଗେନ୍ କଲେ ନ୍ୟାଚୁରାଲି ଆପଣମାନଙ୍କର ସେ that is a good sign ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ସେଇ ଇନର ସାଇଲେନ୍ସ, ୱାର୍କ ଡନ୍, ଯଦି ତାଙ୍କୁ ଆମେ ସମର୍ପିତ କରିଦେବୁ, ତେବେ ହେଲା ନହେଲା, ସକ୍ସେସ୍ ଫେଲିୟର ମୋ ପାଖରେ ଭାବିବାରେ କଣ ଅଛି? ଯେତେବେଳେ ଆମେ ନିଜେ କରୁଛୁ ବୋଲିକିରି ଭାବିବା, ସେତେବେଳେ କଣ କରିବ ନା ମୁଁ ପାରୁଛି ନ ପାରୁଛି, ମତେ ଭଗବାନ ପଠେଇଥିଲେ କାମ କରିବାକୁ। ଭଗବାନ ଜାଣିଛନ୍ତି ମୋର କାଢ କେତେ, ମୋର ଏଫିସିଏନ୍ସି କେତେ। କିନ୍ତୁ କାମ ଦେବାର କାରଣ ହଉଛି କଣ? ଆମକୁ ପ୍ରତି ମୁହୂର୍ତ୍ତରେ ଆଗକୁ ଆଗକୁ ନବା ପାଇଁ ତାଙ୍କର ପ୍ରୟାସ ଅଛି। କାଲି ମଧ୍ୟ ଆମେ ତାକୁ ପଢିଥିଲେ। ତାପରେ କହୁଛନ୍ତି, "It is not at first easy to remember the presence in the work." ଯେତେବେଳେ ନୂଆ ନୂଆ କାମ କରିବାକୁ ଯିବେ, ସେତେବେଳେ ଭଗବାନଙ୍କର ପ୍ରେଜେନ୍ସକୁ ଅନୁଭବ କରିବା ଟିକେ କଷ୍ଟ ହବ। But if one revives the sense of presence immediately, ହଠାତ୍ ମନେ ପଡ଼ିଯିବ ଯେତେବେଳେ ଆପଣ ସଚେତନ ହେଇଯିବେ, ତାପରେ କଣ କରିବେ? ଧୀରେ ଧୀରେ ଦେଖିବେ ସେ ପ୍ରେଜେନ୍ସଟା ବେଶୀ ଆକ୍ଟିଭ ହବା ଆରମ୍ଭ କରିବେ at their work, and over it it shall be all right. ଯେତେବେଳେ ଧୀରେ ଧୀରେ ଆସିବ ନାହିଁ, ତାପରେ ଏମିତି ସଂଯୋଗ ରହିବେ, ଧୀରେ ଧୀରେ ହେବେ, ଗୋଟେ ସମୟ ଆସି ପହଞ୍ଚିବେ, ତାଙ୍କ ଫୁଲ୍ ପ୍ରେଜେନ୍ସକୁ ଆମେ ସ୍ୱୀକାର କରିବା ଏବଂ ବୁଝିଦେବା। In time the sense of presence will become automatic even in work. ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ପରିଶ୍ରମ କରିବାକୁ ପଡୁନଥିବ। ଯେମିତି ମା ଧ୍ୟାନ ଉପରେ ଯୋଉ ମେସେଜ ପଢା ହେଇଥିଲା, ମୁଁ ଆପଣମାନଙ୍କୁ ଆମେ ପଢିଛନ୍ତି। ମା କଣ କହିଲେ? ଧ୍ୟାନ କେତେ ସମୟ କଲ ତାର ମ୍ୟାଟର କରିବନି, ମ୍ୟାଟର କହୁଛି ହଉଛି ଧ୍ୟାନ କରୁଥିବେ, କେତେବେଳେ ସେଥିରୁ ବାହାରିବେ, ସେଇଟା ହଉଛି ମ୍ୟାଟର କରିବା କଥା। କିନ୍ତୁ ଆମେ କଣ କରୁଛୁ? 15 ମିନିଟ ରହିଛୁ, ଆଖି ବୁଜିକିରି ବସିଛୁ, ଗୋଟେ କଣ ହଉଛି, ଆମେ ସେ ଧ୍ୟାନ କଥା କହୁଛୁ, 15 ମିନିଟ କେମିତି କଣ ସରିବା ୟୁଜୁଆଲି। ତେଣୁ ଯଦି ଏଇଭଳି ଟେଣ୍ଡେନ୍ସି ରହୁଛି, ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ କାମ କରିବା ଆରମ୍ଭ କରିବେ, ତାଙ୍କ ପ୍ରେଜେନ୍ସଟାକୁ ଫିଲ୍ କରିବା ଆରମ୍ଭ କରିବେ। ତାପରେ ଆମେ ଆଉ ଟିକେ ଆଗକୁ ଯିବା। କହୁଛନ୍ତି, "All should be done quietly from within." ଯାହା କରୁଛନ୍ତି ଅନ୍ତଃ ପ୍ରେରଣାର ବଶବର୍ତ୍ତୀ ହେଇକରି କାମ କରନ୍ତୁ। କେମିତି କଣ? All should be done quietly from within. From within outward is the rule. Sri Aurobindo straight ଲେଖୁଛନ୍ତି, "From within the outward is the rule." ଭିତରୁ ବାହାରକୁ ପରିପ୍ରକାଶ ହିଁ ହଉଛି ନିୟମ। ଏଠି କହୁଛନ୍ତି, all should be done quietly from within. ଭିତରୁ ଆସିବ ଆଉ quietly. Working, speaking, reading, writing as the part of real consciousness. ଯାହା କରୁଛନ୍ତି, କାମ କରନ୍ତୁ, କଥାବାର୍ତ୍ତା କରନ୍ତୁ, ପାଠ ପଢନ୍ତୁ, ଆଉ writing as a part of real consciousness, ସେକୁ କଣ କରିବେ ନା ଇଏ ହଉଛି ବାସ୍ତବ ଚେତନାରେ କାମ କରୁଛନ୍ତି, not with the dispersed and unquiet movement of the ordinary consciousness.
ସବୁ ଯାକ ଚେତନା ହେଇଯାଆନ୍ତୁ, ଧୀର ହେଇଯାଆନ୍ତୁ, ତାଙ୍କ ସହିତ ଯୁକ୍ତ ହୁଅନ୍ତୁ, ଭିତରୁ କାମ କରିବା ଆରମ୍ଭ କରନ୍ତୁ। ତାପରେ ଦେଖିବେ ଶାନ୍ତି କାମ କରିବା ଆରମ୍ଭ କରିବ, ହତାଶା ଆସିବ ନାହିଁ, ଡିଜାୟାର ରହିବ ନାହିଁ। କୋଉଠି ରହିବ? ଯୋଉଠି ଭଗବାନ ରହିବେ ସେଠି ଆଉ ଆସିବ କୋଉଠି? ଏଗୁଡ଼ା ସବୁ ନେଗେସନ ଆସିବ କୋଉଠି? ଯୋଉଠି ଆଲୋକ ଅଛି ସେଠି ଅନ୍ଧାର ଆସିବ କୋଉଠି? ଯଦି ସତ୍ୟ ଅଛି ସେଠି ମିଥ୍ୟା ଆସିବ କୋଉଠି? କିନ୍ତୁ ବାସ୍ତବରେ ଆମେ ଜାଣିନୁ, ୟାକୁ ଡାକିଛୁ, ତାକୁ ଡାକିଛୁ, ନା ଇଏ ରହିପାରୁଛି ନା ସିଏ ରହିପାରୁଛନ୍ତି। ତାପରେ କହୁଛନ୍ତି, one can work and remain quiet within. କାମ କରିବ ଯେତେ ନୀରବ ରହିବେ, କାମ କରୁଥିବେ ଯେତେ ନୀରବ ରହୁଥିବେ, ରିମେନ୍ କ୍ୱାଇଟ୍ ୱିଦିନ୍ ଭିତରେ। Quietude does not mean that having an empty mind or doing no action at all. କହୁଛନ୍ତି ଯୋଉ କ୍ୱାଇଚ୍ୟୁଡ୍ ବୋଲିକିରି କହିଲେ କିଛି କାମ ନ କରିକି ଚୁପଚାପ ଶୋଇ ପଡ଼ିବାକୁ ବୁଝାଏ ନାହିଁ, କି ହାଭିଂ ଆନ୍ ଏମ୍ଟି ମାଇଣ୍ଡ, ମୁଣ୍ଡଟାକୁ ଶୂନ କରିଦେବେ, ଏସବୁ ଜିନିଷକୁ ବୁଝାଏ ନାହିଁ। ତାପରେ କହୁଛନ୍ତି, the stress of power is all right. କାମ ଯେତେବେଳେ କରୁଛନ୍ତି ଷ୍ଟ୍ରେସଟା ନିଶ୍ଚିତ ଭାବରେ ରହିବ, ପ୍ରେସରଟା ଆପଣଙ୍କ ପାଖରେ ରହିବ। But there is really nothing incomputable between the inner silence and the action. ଏମିତି କିଛି ନାହିଁ ଯାହାକୁ ଗଣାଯାଇପାରିବ। ଇନର ସାଇଲେନ୍ସ ଆଣ୍ଡ ଆକ୍ସନ, ତା ଭିତରେ ଇନକମ୍ପ୍ୟୁଟେବୁଲ, ଯାହାକୁ ଗଣନା କରିପାରିବେନି, ଏମିତି କିଛି ନାହିଁ। It is to his combination that the sadhana must move. ଏ ଦୁଇଟା ଯାଙ୍କର କମ୍ବିନେସନ ପାଇଁ କଣ କରିବେ ନା ଦ ସାଧନା ମଷ୍ଟ ମୁଭ୍। ତେଣୁ କାମ ଇନର ସାଇଲେନ୍ସ ଆଉ ଆକ୍ସନ ଯେତେ ପାରିବେ। ତେଣୁ ସବୁ ଯାକ ଅନ୍ତତଃ ଆମେ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି 62ଟା ଏପିସୋଡ ଆମେ କେବଳ ଆରମ୍ଭ କଲେଣି ଅନ୍ ପାଥ ଅଫ ସାଧନା, ସାଧନାର ପଥ ବୋଲିକିରି। ସବୁଠି ସେଇ ଗୋଟିଏ ଜିନିଷ, ବାରମ୍ବାର ସେଇ ଗୋଟିଏ ଜିନିଷ ହିଁ ଆମେ we com across, ସେଇଟା ଆମେ ଦେଖୁଛୁ। ଇନର ଭିତରକୁ ଯାଅ, ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କର, ଯେତେ ପାରୁଛ କମ କଥାବାର୍ତ୍ତା କର, ଯେତେ ପାରୁଛନ୍ତି ଅଧିକ ନୀରବ ରୁହନ୍ତୁ, ଯେତେ ପାରୁଛନ୍ତି ଭଗବାନ ପ୍ରତି ସମର୍ପିତ ହୁଅନ୍ତୁ। ଏଇ ତ ପାଠ, ଆଉ କଣ ଅଛି? ବୁଆଡୁ ବୁଲି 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 ବୁଲିକି ଆସିକରି ପହଞ୍ଚିଲା ବେଳକୁ ଶେଷ ହଉଛି। ଯେତେ ବଡ ପାଠ ପାଠକୁ ଯାଉଛନ୍ତି ସବୁ ଯାଙ୍କର ସାରାଂଶ ହଉଛି ଆରମ୍ଭ ଏଇଠୁ, ଶେଷ ହଉଛି ସେଇଠୁ। ସିଏ ତାଙ୍କର କରିବେ, ଆମର ଏଥିରେ କିଛି କରିବାର ନାହିଁ। When the mind is pure and psyche prominent, then one feels what is according to divine will and what is against it. ଆପଣ ଯାଉଛନ୍ତି, ଗୋଟେ ସମୟ ଆସିକରି ଆପଣ ସମୟର ଦୋ ଛକିରେ ପହଞ୍ଚୁଛନ୍ତି। ଏଟା ମୁଁ ଭଗବାନ ଏଟା ଇଏ କର୍ମ କରିବି ନା ସିଏ କର୍ମ କରିବି, ଭଗବାନଙ୍କର ଇଚ୍ଛା ଏଟାରେ ଅଛି ନା ଭଗବାନଙ୍କର ଇଚ୍ଛା ସେଥିରେ ନାହିଁ। ତେଣୁ ଏଇଭଳିଆ ଜିନିଷ ଭିତରେ ଅଛନ୍ତି, ସେଠି କଣ କରିବେ ନା ଫୋନ କରିକି ପଚାରିବା ଆରମ୍ଭ କରିବେ, ଭାଇ ସୁବାସ ଭାଇ ଏଇଭଳିଆ ଅବସ୍ଥା ଭିତରେ ଅଛି, ମୁଁ କଣ କରିବା ଆରମ୍ଭ କରିବି। ତେଣୁ ତାରି ଭିତରେ ଆସିକରି ପହଞ୍ଚୁଛି। ଆଜି ସକାଳେ ମଧ୍ୟ ଆସିକରି ପହଞ୍ଚିଲା, ଆସି ପହଞ୍ଚୁ ପହଞ୍ଚୁ ମୁଁ ଆସିକରି ମାନେ ବହୁତ ବ୍ୟସ୍ତ ଭିତରେ ମୁଁ ଅଛି, ମାନେ ଇଏ ଭିତରେ ସେତେ ବି ସୁସ୍ଥ ନାହିଁ, ତାରି ଭିତରେ ଏମିତି ଯାଇକରି ପହଞ୍ଚୁ ପହଞ୍ଚୁ ଯାଇକରି ହଠାତ୍ ଗୋଟେ ଆସିକରି ପହଞ୍ଚିଲା, ଆଜ୍ଞା ସତ୍ୟବାନଙ୍କର ମାଙ୍କ ନାଁ କୁହନ୍ତୁ, ସାବିତ୍ରୀଙ୍କର ମାଙ୍କ ନାଁ କୁହନ୍ତୁ। ମୁଁ କହିଲି ଆପଣ ସେଥିରୁ ମିଳିବେ କଣ? ସତ୍ୟବାନ କଣ, ସାବିତ୍ରୀ କଣ, ତାଙ୍କର ମାଙ୍କ ନାଁ ବୁଝିବାରେ କଣ ଆପଣଙ୍କୁ ମିଳିବ? ନା ଆଜ୍ଞା ତ ଦରକାର ପଡୁଛି, ଜଣେ ପଚାରୁଛନ୍ତି ଆଉ ମୁଁ ଉତ୍ତର ଦେଇପାରୁନି, ତେଣୁ ଆପଣଙ୍କୁ ପଚାରୁଛି ଆଉ କଣ। ତେଣୁ ଏସବୁ ଜିନିଷ ଦରକାର। ସତ୍ୟବାନ ସାବିତ୍ରୀ କିଏ ଆମେ ତାଙ୍କୁ ନ ଜାଣିକିରି ପଚାରୁ, ତାଙ୍କ ମା ବାପ କେଉଁ ସଂଖ୍ୟା ଆଗେ ଆମେ ବୁଝିବାରେ ବ୍ୟସ୍ତ। ତେଣୁ ଯାହା ବି ହଉ ଅନ୍ତତଃ ଏତିକି ଜିନିଷ ବୁଝିଲେ, କହିଲି ଖବର କହିକି ତାଙ୍କୁ ସବୁ କୁହାହେଲା, ସବୁ ଠିକଠାକ ଜିନିଷ ଅଛି। କିନ୍ତୁ ବାସ୍ତବତା ହଉଛି କଣ, ଅନ୍ତତଃ ସେତିକି ତ ହଉଛି, କେହି ତ ଜଣେ ଖୋଜୁଛନ୍ତି, କିନ୍ତୁ ସେ ସାବିତ୍ରୀ ଖୋଜୁନାହାନ୍ତି। ସେ ଖୋଜୁଛନ୍ତି କଣ ନା ସାବିତ୍ରୀ ତ ଏସବୁ ଜିନିଷର କିଛି ମାନେ ଲେନା ଦେନା ନାହିଁ। ସେ ଖୋଜୁଛନ୍ତି କୌଣସି ଗୋଟେ ଗପ ପଢି ଦେଇ ସାରିଲା ପରେ ତାଙ୍କ ମୁଣ୍ଡରେ ଆସିକରି ପହଞ୍ଚୁଛି ଏଇସବୁ ଜିନିଷ ଆସିବ, ତ ଗୋଟେ somebody has post ମାନେ put a question for him. Anyway, ଆମେ ମାଙ୍କ ବିଷୟରେ ଗୋଟେ ଦିଟା ଜିନିଷ ଆମେ ପଢିବା। ଗୋଟେ ଜଳେଶ୍ୱର ଜାଣିଥିବେ, ବାଲେଶ୍ୱର ଜଳେଶ୍ୱର, ନର୍ଥ ବାଲେଶ୍ୱର ଦେଖିଛନ୍ତି। ତା ନିକଟରେ ଗୋଟେ ଗାଁଟା ଥାଏ, ସେ ତାଙ୍କ ଘରେ ପାଠଚକ୍ର ହୁଏ। ଗୋଟେ ଛୋଟିଆ ପିଲାଟା ସେ କଣ କରୁଛି, ପାଣିରେ ମାନେ ଏମିତି ଯାଉ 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 ପାଣିରେ ବୁଡ଼ିଗଲା ତାଙ୍କ ଘରର। ସେଠୁ ପିଲାଟାକୁ ପାଣିରୁ ଆଣିକି ଯେତେବେଳେ ଦେଖି ତାକୁ ଉପରେ ଶୁଆଇ ଦିଆଗଲା, ସିଏ almost at the 11th moment deadly କଣ୍ଡିସନରେ ଥିଲା। ସେଠୁ କଣ କରିବେ, କାନ୍ଦିବା ଆରମ୍ଭ କଲେ। ତାଙ୍କ ଭିତରୁ କେହି ଜଣେ ଥିଲା, ଜଣେ ଆମେ ମାଙ୍କ ଲୋକ ଥିଲା, ସିଏ ସେଠୁ କଣ କଲା, ଦୌଡ଼ିକିରି ଗଲା, ଫଟୋଟି ଆଣିକିରି ପହଞ୍ଚିଲା, ପିଲାଟି ଉପରେ ରଖିଦେଇକିରି ସମସ୍ତଙ୍କୁ କହିଲା ତମେ ଚୁପଚାପ ହେଇକିରି ବସ, ଦେଖିବ ସବୁ ଜାଗା ଠିକ ଠାକ ହେଇଯିବ। ତେଣୁ ସେ ଆଉ ତ କିଛି ଉପାୟ ନାହିଁ, କାରଣ ସେ ତ ସରିଗଲାଣି, ସମସ୍ତେ ଅନୁଭବ କରିସାରିଲେଣି, ଆଉ ବୋଧେ there is no chance. ତେଣୁ ସମସ୍ତେ କଣ କର, ଗୋଟିଏ କାମ କର, ମାନେ ସର୍ବ ହୋଇନ ଏକାକାର ଯୋଉ କହୁଛନ୍ତି, ମାଙ୍କୁ ପ୍ରାର୍ଥନା କର। ତେଣୁ ସମସ୍ତେ ବସିକିରି ମାଙ୍କୁ ପ୍ରାର୍ଥନା କଲେ। ତାପରେ ସେଠୁ କଣ କଲା, କିଛି ସମୟରେ କଣ କରୁଛି, ମାନେ କଣ ଆମେ ଡାକିଲେ ପ୍ରକୃତରେ ଆମେ ସବୁ ପ୍ରାର୍ଥନା କରୁଛୁ, ଏମିତି ବାର୍ଗେନିଂ କରିବେ ନାହିଁ, ଏମିତିକା ବାର୍ଗେନିଂ ଦେଖିବା କରିବା, ଯଦି ମା ବଞ୍ଚେଇ ଦେବେ ତାକୁ ତାହେଲେ ମାଙ୍କର ସ୍ଥିତି ଅଛି, ଏମିତିକା ବାର୍ଗେନିଂ କରିବେ ନାହିଁ। ପଛରେ ମୃତ୍ୟୁ ପଛରେ, ଜନ୍ମ ଜୀବନ ପଛରେ, ଅନ୍ଧାର ପଛରେ, ଆଲୁଅ ପଛରେ, ସବୁ ଗୁଡାକରେ ଭଗବାନଙ୍କର ଇଚ୍ଛା ଅଛି। ତେଣୁ ଯେତେବେଳେ ଗୋଟେ ଗୋଟେ ସମୟରେ ଆସିକି ପହଞ୍ଚେ, ପିଲା ମଧ୍ୟ ଜନ୍ମ ନେଇକରି ସମଟାଇମ୍ ଦେଖେ ଏଠି ଆକ୍ଚୁଆଲି କଣ ମିସଫାୟାର ମାନେ ହେଇଯାଇଛି, ଗୋଟେ ତା କାମ ସରିଯାଇଛି, ତାର ପର୍ପଜ ଫୁଲଫିଲମେଣ୍ଟ ହେଇଯାଉଛି। ତେଣୁ ଭଗବାନ ଚାହୁଁଛନ୍ତି ଗୋଟେ, କିନ୍ତୁ ଆମେ ଜବରଦସ୍ତି ତାକୁ କଣ କରୁ, ତା ଗୋଡକୁ ଟାଣିକି ରଖିବା କଥା। କିନ୍ତୁ ଏଥିରେ କଣ କରୁଛନ୍ତି, ତମେ ପ୍ରାର୍ଥନା କର, ସବୁ କଣ ଅଛି, ଇଗ୍ନୋରାନ୍ସ ତ ନେଇକି ଯାଉଛ, ସମସ୍ତେ ମିଶିକିରି ପ୍ରାର୍ଥନା କର, ଆଜି ଆମ ପରୀକ୍ଷାର, ଆଜି ତମ ସାଧନା ଯାହା କରିଛ ସେ ଫଳ ବାହାରିବ, ରେଜଲ୍ଟ ବାହାରିବ, ଏଇଆ ହଉଛି କଥା। ତେଣୁ ସମସ୍ତଙ୍କୁ ବସିକିରି ମା ମା ଉଚ୍ଚାରଣ କଲେ, କିନ୍ତୁ ହଠାତ୍ ମଧ୍ୟ ମାନେ କଣ ହଉଛି, ମେହେନ୍ଦି ତ ରଙ୍ଗ ଲାଏଗି, ଆପଣ ସେ ଗୀତ ମେହେନ୍ଦି ତ ମେହେନ୍ଦି ତ ରଙ୍ଗ ଲାଏଗି, ସବୁ ଏମିତି ସମୟ ଆସି ପହଞ୍ଚିଲା, ପିଲାଟି ଭିତରେ ସେନ୍ସ ଆସିଲା ଏବଂ ସେ କାନ୍ଦିବା ଆରମ୍ଭ କଲା। ଆପଣ ଜାଣିଛନ୍ତି ଏସବୁ ଭିତରେ ଆପଣ। ତେଣୁ ଇଏ ମଧ୍ୟ ଆପଣଙ୍କର କିଛି ମିରାକଲ ହେଇଛି, ଯାହା ହଉ। ତାପରେ ଆଉ ଗୋଟିଏ ମିରାକଲ କଥା କହିବା, ଉଦାରଜୀଙ୍କ କଥା ଜାଣିଥିବେ। ଦୌଡ଼ି ଦୌଡ଼ିକିରି ମାଙ୍କ ପାଖକୁ ଆସିକି ପହଞ୍ଚିଲେ, ମା ମତେ ତାମିଲ ମାନେ ଗୋଡେଇଛନ୍ତି, ଟେକା ପଥର ଫୋପାଡୁଛନ୍ତି। ଉଦାରଜୀ ଦୌଡ଼ି ଦୌଡ଼ିକି ପଳେଇ ଆସିଲେ ମାଙ୍କ ପାଖକୁ। ସେଠୁ ମା ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ ପୁଣି କହୁଛନ୍ତି, ମା I am alone, ମୁଁ ଏକୁଟିଆ ଅଛି, ମତେ ଟେକା ମାରୁଛନ୍ତି, ମୁଁ କଣ କରିବି? ମା ସେଠୁ କହୁଛନ୍ତି, ଉଦାର, are you alone? ତୁମେ କଣ ସତରେ ଏକୁଟିଆ ଅଛ? ସେଠୁ ଉଦାର କହିଲେ, Yes mother, I am alone, ମୁଁ ତ ଏକା, ମୁଁ ଏକୁଟିଆ ଥିଲି, ମତେ ସେମାନେ ଗୋଡେଇଲେ, ଢେଲା ମାରିଲେ, ମାରିବାକୁ ଗୋଡେଇଛନ୍ତି, ମୁଁ ଦୌଡ଼ି ଦୌଡ଼ିକି ଆସୁଛି। ପୁଣି ତାକୁ ମା ପଚାରୁଛନ୍ତି, Are you Udar, are you alone? ଉଦାର, ତୁମେ କଣ ସତରେ ଏକୁଟିଆ ଅଛ? ତୁମେ କଣ ଏକା? ସେତିବେଳେ ଉଦାରଙ୍କର ସେନ୍ସ ଫେରି ଆସୁଛି, No mother, you are with me, ମୁଁ ଏକୁଟିଆ ନାହିଁ ମା, ତୁ ମୋ ସାଙ୍ଗରେ ଅଛୁ। ମା ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ହସିଦେଲେ, କହିଲେ ମୁଁ ଯଦି ତୋ ଭିତରେ ଅଛି ତାପରେ ତୋର ଡର କାହିଁକି? ଡର କାହାକୁ, ଭୟ କାହାକୁ, ମା ଯେବେ ଅଛନ୍ତି ଚାଉ ଚଉ କାହାକୁ। ତେଣୁ ଭଗବାନ ଆସିକରି ପହଞ୍ଚିଛନ୍ତି, ତାଙ୍କ ଯେତେବେଳେ ଆସିକି ପହଞ୍ଚିଛନ୍ତି, ତେଣୁ ମୁଁ ଡରୁଛି କାହିଁକି? ମୁଁ ଯେତେବେଳେ ଭାବୁଛି ମୁଁ ଏକୁଟିଆ ଅଛି, ପ୍ରୋବ୍ଲେମଟା ହଉଛି। ମୁଁ ଯେତେବେଳେ ଆସୁଛି ଭଗବାନ ମୋ ସହିତ ଅଛନ୍ତି, ତେଣୁ ମୋର ଡର ଭୟର ସମ୍ଭାବନା କଣ ଅଛି? ଯାହା ହଉ, ଆମେ ତାପରେ ଆଗକୁ ଯିବା। କଣ କହିଲେ? When the mind is pure, ମନ ଯେତେବେଳେ ପୁରା ପବିତ୍ର ଥିବ, ଆଣ୍ଡ ସାଇକିକ୍ ପ୍ରମିନେଣ୍ଟ, ଯଦି ଚୈତ୍ୟ ସତ୍ତା ପୁରା ପ୍ରମିନେଣ୍ଟ ହେଇଥିବ, ଆଗରେ ଥିବ, ତାହେଲେ one can feel what is according to divine will. ସେତିକିବେଳେ ସେ ଅନୁଭବ କରିଯିବ ଯେ ଭଗବାନଙ୍କର ଇଚ୍ଛା କଣ ଆଉ କଣ ଅଛି ଭଗବାନଙ୍କର ମାନେ ଏଗେନଷ୍ଟ ଇଟ୍। ତାପରେ ତେଣୁ ସେତିକିବେଳେ ସେଇ ଦିଟା ନହେଲେ ଆମେ କଣ କରୁଥିବା, ପଚାରୁଥିବା, ଏମିତି ବୁଝୁଥିବା, ତାପରେ ଯଦି ବୁଝିପାରି ଦେଇକି ପଚାରି ଦେଇକି ତାକୁ କଣ କରିବା ନା ମାନେ ବସି ଯାଇଥିବା। ତାପରେ once the mind mental silence is attained, ସେ ଦେଖୁଛନ୍ତି ଥରେ ଯଦି ମାନସିକ ନିରବତା ଆଟେଣ୍ଡ କରିଗଲେ, once the mental silence is attained, then in that mental thoughts can be replaced by some vision or intuition regarding the work. ସେତେବେଳେ ଯୋଉ ମାନସିକ ଚିନ୍ତାଟା ରିପ୍ଲେସ୍ ହେଇଯିବ, ତାକୁ ତାର ଜାଗା ମାଡ଼ି ବସିବ କିଏ ସେ କିଛି ଭିଜନ ଆଣ୍ଡ ଇଣ୍ଟୁଇସନ। ଆମେ ୟାକୁ ପଢିଛନ୍ତି, ମାଙ୍କର ଯୋଉ ଭିଜନ ଆଣ୍ଡ ସିମ୍ବଲ୍ସ ଆଲୋଚନା କରିଛନ୍ତି, ଇମ୍ପ୍ରେସନ୍ସ ଆଣ୍ଡ ଯୋଉ ଆମେ ଯୋଉ ଇଏ ପଢିଛନ୍ତି, କଣ ଇମ୍ପ୍ରେସନ ଗୁଡାକୁ ଆମେ ଦେଖିଛନ୍ତି, ଭିଜନ ଦେଖିଛନ୍ତି, ରିଅଲାଇଜେସନ ଆମେ ଦେଖିଛନ୍ତି। ତେଣୁ ସେ ଆସିବ। It is good that, ତାପରେ କହୁଛନ୍ତି, It is good that you are able to observe yourself in all the time and see the movements, and that the intervention of the new consciousness was frequent and automatic. ତୁମ ଭିତରେ ଚେତନାର ନବଜାଗରଣ ହଉଛି, ନୂଆ ନୂଆ ଚେତନା ପ୍ରବେଶ କରୁଛି, ତାକୁ ଜାଣିପାରିଛ, ତାକୁ ବହୁତ ଭଲ। ଆପଣମାନେ ମଧ୍ୟ ଜାଣୁଛନ୍ତି, ନୂଆ ନୂଆ ଭିଜନ ଆସୁଛି, ନୂଆ ଇମ୍ପ୍ରେସନ ଆସୁଛି, ନୂଆ ଏକ୍ସପ୍ରେସନ ଆସୁଛି, ରିଆଲାଇଜେସନ ନୂଆ ନୂଆ ଆସୁଛି। ଆପଣ ବି ଜାଣିପାରୁଛନ୍ତି, ଅନେକ ସମୟରେ ମଧ୍ୟ ଅନୁଭବ କରିପାରୁଛନ୍ତି ଯେ ଭଗବାନଙ୍କ ଶକ୍ତି କାମ କରୁଛି। ଏସବୁ କହୁଛନ୍ତି ଯେ ଗୁଡ୍ ସାଇନ୍। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ you will no doubt get a guidance of the mind also and how to do things you want to do them. Initially ଆମେ ଅହଙ୍କାରର ବଶବର୍ତ୍ତୀ ହେଇକରି ଆମେ କଣ କରୁଛୁ ନା କାମ କରୁଥିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥା ଏକ ସମୟ ଆସିକରି ପହଞ୍ଚିବେ, ଆମେ ଭାବୁଛୁ ଯେ ପ୍ରକୃତରେ ଗୋଟେ ବାହାରୁ ଏକ୍ସଟର୍ନାଲ ଏଡ୍ ଆସିକରି ପହଞ୍ଚୁଛି, ଆମକୁ ସହାୟତା କରୁଛି। ତାପରେ କହୁଛନ୍ତି, evidently your mind is too active, ସେତେବେଳେ ମନଟା ବହୁତ ଆକ୍ଟିଭ ହେଇଯାଏ, ସଚଳ ହେଇଯାଏ, and you missed over the objective owing to the excessive multitude of witness. ସେତେବେଳେ କଣ କହୁଛନ୍ତି, and however, ତେଣୁ ସେତେବେଳେ ତୁମେ କଣ କର ନା ସେ ଯୋଉ ହତାଶା ହତାଶାକୁ ଛାଡ଼ିଦିଅ ଏବଂ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବା ଆରମ୍ଭ କର। ତାପରେ କହୁଛନ୍ତି, ଭାରି ସୁନ୍ଦର ଜିନିଷ ତିନିଟା ଉପରେ ଶ୍ରୀ ଅରବିନ୍ଦ କନସେନ୍ଟ୍ରେଟ କରୁଛନ୍ତି। If you want the consciousness for the true action very much, aspire for it. ଯଦି ସେଇ ଉଚ୍ଚତର ଚେତନା କାମ କରିବା ତୁମେ ଯଦି ଚାହୁଁଛ, ସେ ଚେତନାକୁ ଡାକିବାକୁ ଚାହୁଁଛ, ତାହେଲେ ଗୋଟିଏ ଜିନିଷ କର, you aspire for it, ଆସ୍ପୃହା କରିବା ଆରମ୍ଭ କର। It may come in several ways. ସେଇ ଯୋଉ ଆସ୍ପୃହା କରିବା ଫଳରେ ସେ ଯୋଉ ଉଚ୍ଚତର ଶକ୍ତି ଆସିବ, ସେ ବିଭିନ୍ନ ପ୍ରକାର ଆସିବ।
ତାକୁ ଶ୍ରୀ ଅରବିନ୍ଦ ତିନୋଟି ମେଥଡ କଥା କହିଛନ୍ତି, ତିନିଟି ଜିନିଷ କଥା କହିଛନ୍ତି। ପ୍ରଥମ କଥା କହୁଛନ୍ତି କଣ, ନମ୍ବର 1ରେ କହିଲେ କଣ ନା, you may get the habit or faculty of watching your movements in such a way that you see impulse to action coming and you see to the its nature. ଯଦି ପୁରା ନୀରବ ହେଇଯାଇଥିବ, ସତ୍ତା ହେଇଥିବ, ତମେ ଜାଣିବ ସେ ଶକ୍ତି ଉସୁଛି, କାମ କରିବା ଆରମ୍ଭ କରୁଛି। ତାର ଯୋଉ ଇମ୍ପଲସ ଅଫ ଆକ୍ସନ, ତାର ଯୋଉ ପୁସ୍, ଯୋଉ ଇମ୍ପଲସନ, ତାକୁ ଲକ୍ଷ୍ୟ କରିବା ଆରମ୍ଭ କରିବେ and see to its nature. ଦେଖିବେ ମଧ୍ୟ ସେଇ ଯୋଉ ଶକ୍ତି ଆସୁଛି, ଯୋଉ ପାୱାର ଆସିଲା, ଯୋଉ ଫୋର୍ସ ଆସିଲା, ଯେ କାମ କରୁଛି, ତାକୁ ମଧ୍ୟ ଆପଣ ଦେଖିବା ଆରମ୍ଭ କରିବେ। କେମିତି କଣ? ବହୁତ ଚେଷ୍ଟା କରିକିରି ଆପଣ 4 ଦିନ ହେଲାଣି ଗୋଟେ କାମ କରୁନଥିଲେ, ବହୁତ ସହଜରେ ଭଗବାନଙ୍କ ଉପରେ ଡାକିଲା ବେଳକୁ ସେ କାମଟା ହେଇଯାଉଛି। କେମିତି କଣ ହେଇଯାଉଛି? ତେଣୁ ସେଇଠୁ ଅନୁମାନ କରୁଛନ୍ତି ଯେ ଅନ୍ୟମାନଙ୍କ ପାଇଁ ଯାହା ହଉନା କାହିଁକି, କିନ୍ତୁ ଆପଣ ଅନୁଭବ କରୁଛନ୍ତି ଏଟା ମୋ ଶକ୍ତି ନୁହଁ, ଇଏ ହଉଛି ଭଗବାନଙ୍କ ଶକ୍ତିରେ କାମ ହଉଛି। ତାପରେ ଦ୍ୱିତୀୟ ଆସ୍ପେକ୍ଟଟା କହିଲେ ସେ କେମିତି କଣ ଜାଣିବା? A consciousness may come which feels uneasy, however a wrong thought or impulse to action and feeling it. କଣ କହୁଛନ୍ତି? Conscious may come which feel, ଗୋଟେ ଚେତନା ଆସିକରି ପହଞ୍ଚିବ, ସବୁ ଯାକ ଅନଇଜିନେସ୍ ଫିଲ୍ କରୁଥିବେ, ଏ ରଙ୍ଗ ଥଟ୍, ଭୁଲ କାମ କରୁଛନ୍ତି, ଭୁଲ ଜିନିଷ ଭାବୁଛନ୍ତି, impulse of action and feeling is there. ତେଣୁ ସେ କହିଦଉଥିବ, ସେତିକିବେଳେ ମଧ୍ୟ ଆପଣ ଜାଣିବେ। ହଠାତ୍ ଗୋଟେ ଜିନିଷ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହଉନି, କାମ କରିବାକୁ ଇଚ୍ଛା ହଉନି, ମାନେ ଆଗକୁ ବଢିବା ପାଇଁ ଇଚ୍ଛା ହଉନି, ସେତେବେଳେ ଅନ୍ୟମାନେ ଭାବୁଥିବେ ଏଇଟା ଲେଜି, ଅଳସୁଆ। ତା ନୁହେଁ। ଗୋଟେ ଜିନିଷ ହଉଛି କଣ, ତା ଭିତରେ ଦେଖୁଛନ୍ତି ଯେ ମୁଁ ଯୋଉ ଜିନିଷ କରିବାକୁ ଯାଉଛି, ମୋ ଭିତରୁ ଆସୁଛି ଯେ ଭୁଲ ଜିନିଷ କରିବାକୁ ଯାଉଛି। ତେଣୁ କାହିଁକି ନା ସେଠି ମାଇଣ୍ଡର ପ୍ରମିନେନ୍ସ ପ୍ୟୁରିଟି ଥିବା ଦରକାର ଆଉ ସାଇକିକର ପ୍ରମିନେନ୍ସ ହେଇଥିଲେ ଆମେ ଜାଣିପାରିବା। ଯଦି ତା ନହେଲେ ବି ଅନ୍ତତଃ ଆପଣଙ୍କର ଯୋଉ କିଛି କିଛି ସାଧନା ରହିଛି, ତା ଭିତରେ ଜାଣିବେ ଯେ ମୁଁ କରିବା ଉଚିତ, ନ କରିବା ଉଚିତ। ଥାର୍ଡରେ କହୁଛନ୍ତି, something within you may warn or stop you when you are going to do the wrong action. ଯେତେବେଳେ କିଛି ଭୁଲ କାମ କରିବାକୁ ଯାଉଛନ୍ତି, ସେତେବେଳେ କଣ କରୁଥିବେ? ଆପଣଙ୍କ ଭିତରେ କିଛିଟା ଥିବ ଯିଏକି ଆପଣଙ୍କୁ ଷ୍ଟପ୍ କରୁଥିବ, ରାସ୍ତାରେ ଠିଆ ହେଇଯାଇଥିବ, ସେଇଠୁ ଆପଣଙ୍କୁ ଜାଣୁଥିବେ ଯେ ହବ ନାହିଁ। ଗୋଟେ ଏକ୍ଜାମ୍ପଲ, ଆପଣଙ୍କ ଏକ୍ଜାମ୍ପଲକୁ ଆପଣଙ୍କ ଭାଷାରେ କହିଲେ, ଗୋଟେ ଦିଟା ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିଯିବେ। ଗୋଟାଏ ଦିନ ଆମେ ଯାଇଥିଲୁ ସେ ଯୋଉ ଜାଗାଟା ନା କଣ, ବଡ଼ବିଲ ଯାଇଥିଲୁ ତାଙ୍କ ରିଲିକ୍ସ ଫଙ୍କସନକୁ। ସେଠୁ ରିଲିକ୍ସ ଫଙ୍କସନ ସରିଗଲା ପରେ କେଉଁଝରରୁ ଗୋଟେ ଗାଡି ଯାଇଥିଲା, ସେମାନେ ସବୁ ଯାଇଥିଲେ। ଆପଣମାନଙ୍କ ଭିତରୁ ଜଣେ ଦି ଜଣ ମଧ୍ୟ ତା ଭିତରେ ଥିଲେ। ଆମେ ଯାଇଛୁ, ଯାଇକିରି ପହଞ୍ଚିକିରି ଦେଖିଲୁ କଣ, ଫଙ୍କସନ ସରିଗଲା। ଫଙ୍କସନ ସରିଗଲା ପରେ ତା ପରଦିନ ସକାଳୁ ଉଠିକିରି ଯିବା କଥା। ହଠାତ୍ କାହିଁକି ମୋ ଭିତରେ ଗୋଟେ ଆସିକିରି ପହଞ୍ଚିଲା, ଏ ରାତିଟାରୁ ଉଠିକି, ରାତି 3ଟା 4ଟା ବେଳକୁ ଉଠିକିରି କାମ ସାରିବା ଅପେକ୍ଷା ବରଂ କେଉଁଝର ତ ଗାଡି ଅଛି, ସେଟା ଯଦି ପଳେଇ ଗଲେ ବରଂ କେଉଁଝରରେ ରହିକି ତାପରେ ସକାଳୁ ଗଲେ ଆଉ ଟିକେ ସୁବିଧା ହବ। 100 କିଲୋମିଟର, 90-100 କିଲୋମିଟର ଅନ୍ତତଃ ଇଏ ବି ହେଇଯିବ। ତେଣୁ ଏଇଆ ଭାବିକିରି ମୁଁ ସେମାନଙ୍କୁ କହିଲି ଯେ ମୁଁ ଚାଲିଯିବି। ସେମାନେ ମଧ୍ୟ ରାଜି ହେଇଗଲେ, ହଁ, ଆମ ସାଙ୍ଗରେ ଆପଣ ପଳେଇ ଆସନ୍ତୁ, କେଉଁଝରରେ ଆଜି ଗେଷ୍ଟ ହାଉସରେ ରହିଯିବା, ରହିଯାଇ ସାରିକିରି କାଲି ସକାଳୁ ଉଠିକିରି ପଳେଇଯିବେ। ଆଉ ସବୁ ହେଇଗଲା, କଥାବାର୍ତ୍ତା ଶେଷ। ଫଙ୍କସନ ସରିଯାଇଥିଲା, ମୁଁ ଗେଷ୍ଟ ମାନେ ଆମେ ଯେତେବେଳେ ଷ୍ଟେଜରୁ ଓହ୍ଲେଇ ଆସିଲୁ, ହଠାତ୍ ମୁଁ ଦେଖୁଛି ସେଠିକାର ଯିଏ ବଡ଼ବିଲର ଯିଏ ଥିଲେ, ଯୋଉ ଅପା ଥିଲେ, ତାଙ୍କ ପ୍ରେସିଡେଣ୍ଟ ଯିଏ ଥିଲେ, ସେ ମୋ ଆଗରେ କେବେ କଥା ହୁଅନ୍ତିନି। ସେ ଅପା ମାନେ ଆସିକି ମୋ ଆଗରେ ଠିଆ ହେଇଗଲେ ଯେମିତି ମହାଲକ୍ଷ୍ମୀଙ୍କର ରୂପ। ହଠାତ୍ ଆସିକରି ଠିଆ ହେଇଗଲେ, ବଡ ମାନେ ଭୟଙ୍କର ସ୍ୱରରେ ମତେ କହୁଛନ୍ତି, ମାନେ ଗୋଟେ ମାନେ ଖୁବ ଉଚ୍ଚ ସ୍ୱରରେ କହୁଛନ୍ତି, ଆପଣ କାହିଁକି ଯିବେ ଆଜି? ଆପଣଙ୍କର ତ କାଲି ସକାଳେ ଯିବା କଥା ହେଇଛି, ଆମେ ଆପଣଙ୍କୁ ଛାଡିବୁ ନାହିଁ, ଆପଣ କୌଣସି ପ୍ରକାର ଯାଇପାରିବେ ନାହିଁ। ମୁଁ କହିଲି ହଉ ଠିକ ଅଛି, ମୁଁ ଯାଇପାରିବି ନାହିଁ। ଏନିୱେ ସେ କେଉଁଝରଟା ଗାଡି ପଳେଇ ଆସିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ତା ପରଦିନ ସକାଳେ ମୋ ବସ୍ ଆସୁଛି, ଅଲମୋଷ୍ଟ ପାସ୍ କଲା ବେଳକୁ ବାଟରେ ଗୋଟା ଫୋନ ଆସିଲା, ବିଗତ ରାତିରେ ସେ ଯୋଉମାନେ କାର ଯାଇଥିଲେ, ସେମାନେ ବାଟରେ ତାଙ୍କର ଚକା ପଙ୍କଚର ହେଇଯାଇଛି ଆଉ ସେମାନେ ବହୁତ ଭୟଙ୍କର ବିପଦରୁ ମା ତାଙ୍କୁ ରକ୍ଷା କରିଦେଇଛନ୍ତି। ଗୋଟେ ବ୍ରିଜର କଡରେ ସେମାନେ ଠିଆ ହେଇଯାଇଛି, ଗାଡି ଯାଇକିରି ଠିଆ ହେଇଗଲା। କେମିତି ଠିଆ ହେଇଗଲା ସେ ଜାଣିନାହିଁ। ଆମର ଯୋଉ ଅର୍ଗାନାଇଜର ଶ୍ରୀକାନ୍ତ ଭାଇ ଚଲଉଥିଲେ, ତାଙ୍କର କହିବା କଥା ଯେ ମୁଁ ଗାଡିର ସବୁ ଯାକ ବ୍ରେକ୍ ମାରିକି ମଧ୍ୟ ମୁଁ ମଧ୍ୟ ଜାଣିଲି ଯେ ଗାଡିଟା 30 ଫୁଟ ତଳକୁ ଖସି ପଡୁଛି, କିନ୍ତୁ ସେ ଗାଡିଟା କେମିତି ରହିଲା ମୁଁ ଜାଣିନି, ସେ ରହିଯାଇଛି। ରାତି ସାରା ସେମାନେ ଅନିଦ୍ରା, ଅପା ମାନେ ଭାଇମାନେ ସବୁ ଅନିଦ୍ରା ରହିଛନ୍ତି, ଏମିତି ହେଇଛି। ବରଂ ସେମାନେ କହୁଛନ୍ତି ଆପଣ ନ ଆସିଛନ୍ତି ଭଲ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, କାହା ଭିତରେ, ଆମ ଭିତରେ ଗୋଟେ ଇମ୍ପେଚସ୍, ମହାକାଳୀ ଭଳି ସେ ଠିଆ ହେଇଗଲେ, ତ୍ରିବେଣୀ ଅପା ଆସିକରି ଠିଆ ହେଇଗଲେ, ଆପଣ ଯାଇପାରିବେ ନାହିଁ, ଆମେ ଆପଣଙ୍କୁ ଛାଡିବୁ ନାହିଁ। କୋଉଠୁ ଆସିଲା? ତେଣୁ ଆମ ଭିତରକୁ ଇଏ ହଉଛି ବାହ୍ୟ ଆଟାଚମେଣ୍ଟ। ସେଇଭଳିଆ ଗୋଟେ ଗୋଟେ ସମୟରେ ଭିତରୁ ଆସେ, ଆପଣ ଏ ଜିନିଷ କରନ୍ତୁ ନାହିଁ, ଆସିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ। ଏବେ ବି ମଧ୍ୟ ଯାଇଥିଲି, ଯୋଉଦିନ ମାତୃଭବନ ସୁଟିଂ ଥିଲା, ସାରି ଦେଇ ସାରିଲା ପରେ ମାମୁଙ୍କ ସହିତ ବହୁତ ଏମିତି କଥାବାର୍ତ୍ତା କରି, ଏବେ ତ ପ୍ରୋଗ୍ରାମ ଚାଲିଛି, କାଲି ସକାଳ 10ଟା ବେଳେ ଅଛି ମୋର ଟକ୍, ବୋଧେ ଫାଷ୍ଟ ଥିବ, ଯୋଉ ମଦର ଓଡ଼ିଶାରେ ଦେଖିବେ ଫାଷ୍ଟ ଟକ୍ଟା ବୋଧେ ମୋ ସାଙ୍ଗେ ମୋର ଥିବ କି କଣ, ହଁ ଥିବ, ଫାଷ୍ଟ ଅଛି ବୋଧେ। ଆଉ 10ଟା ବେଳେ ଇନିସିଆଲ ପ୍ରଥମଟା ମୋର ଥିବ।
ରେକର୍ଡିଂ କରିଦେଇ ସାରିଲା ପରେ ମୁଁ ଯାଉଛି ବାବୁଲି ବିଷୟରେ ଦେଖା କରିବା ପାଇଁ, ଜଣେ ଅପା ଆସିକରି ପହଞ୍ଚିଲେ, ମୋ ଆଗରେ ଠିଆ ହେଇଗଲେ। କୁଆଡ଼େ ସେ ଯାଇ ମୋ ସାଙ୍ଗରେ ଖାଇଲେ, କିନ୍ତୁ ହଠାତ୍ ଗୋଟେ ଘର ଭିତରେ ଥିଲେ, ବାହାରି ଆସିଲେ, କହିଲେ ଆପଣ ଯାଆନ୍ତୁନି ଦେଖା କରିବା ପାଇଁ, କାହିଁକି ନା ତାଙ୍କର ବସିଛନ୍ତି, ଦେହ ବହୁତ ଖରାପ ହଉଛି, ଆପଣ ଯାଆନ୍ତୁନି, ଗଲା ମାନେ ସେ କଥାବାର୍ତ୍ତା କରିବେ, ଏପଟେ ଯାଆନ୍ତୁନି। ସେଠୁ ଏମିତି କହିକି ତାଙ୍କୁ ମୋତେ କଥାବାର୍ତ୍ତା କରି ବିଦାୟ କରିଦେଲେ। ତାର ଅନ୍ତତଃ 48 ଘଣ୍ଟା ପରେ ମୁଁ ମାନେ 48 ଘଣ୍ଟା ପରେ ଖବର ପାଇଲି ଯେ ମାତୃଭବନରେ 17 ଜଣ ମାନେ ଏମିତି ବର୍ତ୍ତମାନ ପଡ଼ିଛନ୍ତି, ମାତୃଭବନ ସିଜ୍ ହେଇଯାଇଛି। ତେଣୁ ଚିନ୍ତା ଦେଖନ୍ତୁ, ଆମେ ଯିବା ନ ଯିବାଟା ମ୍ୟାଟର ହଉନି, ମ୍ୟାଟର କରୁଛି କୋଉଠି ନା କେମିତି କଣ ଆମକୁ ଶକ୍ତି, ବେଳେ ବେଳେ ଆମ ଭିତରେ ତ ଶକ୍ତି ଆସିକିରି ମନା କରୁଛି ଯାଉ ନାହିଁ, କେତେବେଳେ ସେଠୁ ଆସିକିରି ପହଞ୍ଚୁଛି ଶକ୍ତି କହୁଛି ଯେ ରଙ୍ଗ ଡୁଇଂ କର ନାହିଁ। ତୃତୀୟରେ କେତେ ଜିନିଷ ଶକ୍ତି ହଉଛି କଣ ନା ଆମ ଭିତରେ ଯିଏ ଅଛି ସିଏ ଆମକୁ ଚେତେଇ ଦଉଛି, ଆଗକୁ ଆସି ଠିଆ ହଉଛି ଯେ ଏ ଜିନିଷ କରିବା ଉଚିତ ନୁହେଁ। ତେଣୁ ବିଭିନ୍ନ ପ୍ରକାର ପ୍ରଣାଳୀରେ, ବିଭିନ୍ନ ପ୍ରକାର ମେଥଡରେ ଆମକୁ ଭଗବାନ ସହାୟତା କରୁଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ତାକୁ ଦେଖିପାରୁନୁ। ତେଣୁ ଆମେ ଯୋଉ ଆଜି ଆଲୋଚନା କରିଛନ୍ତି, ଯାହା ସବୁ ଆଲୋଚନା କରୁଛନ୍ତି, ସେଇ ଗୋଟାଏ ଜିନିଷ, work done in contact is meditation। ଆମେ କରିବା କର୍ମ, ଯୋଉ ବିଭିନ୍ନ ପ୍ରକାର କାମ କରି ଜାଣିଛନ୍ତି, ସ୍ୱାର୍ଥ ପାଇଁ କରୁଛନ୍ତି, ନିସ୍ୱାର୍ଥପର ପାଇଁ କାମ କରୁଛନ୍ତି, ଭଗବାନଙ୍କ ପାଇଁ ନିବେଦିତ କାମ କରୁଛନ୍ତି, ଭଗବତ କର୍ମ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ସକାମ ନିଷ୍କାମ ଏସବୁ କର୍ମ ମଧ୍ୟ କରୁଛନ୍ତି। ତେଣୁ ଆମେ ଭାଇଟାଲ ବଶବର୍ତ୍ତୀ ହେଇକରି କାମ କରୁଛନ୍ତି, ମେଣ୍ଟାଲ ଆଇଡିଆରେ ବଶବର୍ତ୍ତୀ ହେଇକରି କାମ କରୁଛନ୍ତି, ସାଇକିକ ଦ୍ୱାରା ସ୍ପିରିଚୁଆଲ ଦ୍ୱାରା ଅନୁପ୍ରାଣିତ ହେଇକରି କାମ କରୁଛନ୍ତି। କାମ କରିବାକୁ ପଡିବ, କିନ୍ତୁ ଯେତେବେଳେ ପ୍ରଥମ ପ୍ରଥମେ ଆମେ ଜାଣିପାରିବା ନାହିଁ, ସେକେଣ୍ଡ ଫେଜକୁ ଯେତେବେଳେ ଆମେ ଆସି ପହଞ୍ଚିବା, ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇଯିବା, ସେତେବେଳେ କଣ କରିବା, ଆସିବା ପହଞ୍ଚିବ। ବେଳେ ବେଳେ ଯେତେବେଳେ ଆମେ ଇନିସିଆଲ ସମୟରେ ଆସିବୁ, ଆମେ ତାଙ୍କ ସହିତ, ଭଗବାନଙ୍କ ସହିତ ଆମେ ସଂଯୁକ୍ତ ହେଇପାରୁନା, କିନ୍ତୁ ଯେତେବେଳେ କାମ କରି ଚାଲିବା, ଗୋଟେ ସମୟ ଆସି ପହଞ୍ଚିବ, କନସିୟସନେସ୍ ଆସିବା ଆରମ୍ଭ କରିବ। ଯଦି ମାନେ ଲାଗି ରହିବାକୁ ହବ, କାମ କରିବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି କଣ, କିଛି କାମ ନ କରିକିରି ମାନେ ଭୁଲ କାମ କରିବା, କିଛି କାମ ନ କରିବା ଭଳିଆ ଭଲ, କାରଣ ଶରୀରର ଟ୍ରାନ୍ସଫର୍ମେସନ ପାଇଁ ଆମେ କାମ ଦରକାର। କିନ୍ତୁ ଭୁଲ କାମ ନ କରିକିରି ଆମକୁ ଇନିସିଆଲି ତ ଭୁଲ ଭାଲ ହେଇଯିବ, ତେଣୁ ଆମକୁ କଣ କରିବାକୁ ପଡିବ ନା ସଂଯୋଗ କରିବାକୁ ପଡିବ, ହାତ ଟେକି ଦେବାକୁ ପଡିବ, ଯଥା ନିଯୁକ୍ତସ୍ମି ତଥା କରୋମି। ଭଗବାନ ଯେତେବେଳେ ଆମକୁ ପଠେଇଛନ୍ତି, ସିଏ ଠିକ ଜାଣିଛନ୍ତି କୋଉଟା କରିବାକୁ ପଡିବ, କୋଉଟା ନ କରିବାକୁ ପଡିବ, କୋଉଠି ସକ୍ସେସ କୋଉଠି ଫେଲିୟର ଆସିବ। ତେଣୁ ଆମେ ସେଥିପାଇଁ ୱରିଡ ହେବା ଦରକାର ନାହିଁ। କର୍ମ କରିଯିବା, ଆମର ଫଳ ପ୍ରତି କୌଣସି ଆଟାଚମେଣ୍ଟ ରହିବ ନାହିଁ। ତ ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା, କର୍ମ ନିଶ୍ଚିତ ମିଳିବ। ଆଜିର ଯୋଉ ଫେଲିୟର ଆମେ ସବୁ ଯାହା କରିପାରୁନଥିଲେ, ଗୋଟେ ସମୟରେ ଆସିକରି ପହଞ୍ଚିବ, ଦେଖିବା ଯେ ଭଗବାନ ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇଯିବ, ସିଏ ଅଟୋମେଟିକାଲି କରେଇଦେବେ। ଆମେ ସେଠି ଖାଲି ମାଧ୍ୟମ ହେଇକରି ଖାଲି ହାତଟା ଖାଲି ଟେକିବା କଥା, ସେ କାମ ଦେଖୁଛନ୍ତି ସେମାନେ ବସିକରି କରୁଛନ୍ତି। ଗୋଟେ ସଟଲ ଫିଜିକାଲରେ ରହିକରି ଗୋଟେ ସୂକ୍ଷ୍ମ ଦୃଷ୍ଟି ସେ କାମ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଚେତନାରେ ରହିବା ସବୁ ଯାକ ନିର୍ଭର କରୁଛି ଆଟିଚ୍ୟୁଡ, ଆଉ ଭିତରକୁ ଆମେ କେତେ ଯାଇଛୁ, କେତେ ମାଙ୍କ ପ୍ରତି ଆମେ ଉନ୍ମିଳିତ ଅଛୁ, କେତେ ଜଣ ଆମେ ତାଙ୍କ ପ୍ରତି ସଂଯୁକ୍ତ ହେଇକି ରହୁଛୁ। ତେଣୁ ଏଇ ସବୁ ଜିନିଷ ଯଦି ଆମେ ଆସିକରି ପହଞ୍ଚିବା, ଆଉ ଯେତେବେଳେ ସେ ଯୋଉ ଉଦାଜୀଙ୍କ କାହାଣୀ ଆପଣ ଶୁଣିଲେ, ମା ଦିଥର ପଚାରୁଛନ୍ତି, "Are you alone? Are you alone?" ସେ କହୁଛନ୍ତି ହଁ। ଯେତେବେଳେ ହଠାତ୍ ତାଙ୍କ ଭିତରେ ଚେତନା ଆସିଯାଉଛି, ନାଇଁ ନାଇଁ ମା, you are with me। ତେଣୁ ଯେତେବେଳେ ମା ଯଦି ମୋ ପାଖରେ ଯେତେବେଳେ ଆସିକରି ପହଞ୍ଚିବେ, ସେତେବେଳେ ମୋର ଡର କରିବାର ଅଛି କଣ, ଭୟ କରିବାର ଅଛି କଣ? ତେଣୁ ଏଇଭଳି ଆଟିଚ୍ୟୁଡକୁ ନେଇ ଏଇ ଚେତନା ଭିତରେ ରହିକରି ଆମେ ଯଦି କାମ କରିବା, ତାହେଲେ ଆମର କର୍ମ ମଧ୍ୟ ମଙ୍ଗଳକର ହେଇଯିବ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ହେଇଯିବ। ତେଣୁ ଆମେ ଅନ୍ତତଃ ଏଇଠି ଆଜିର ଆଲୋଚନାକୁ ରଖିବା। ବନ୍ଦେ ମାତରମ୍।